Hallelujah. Hallelujah. Praise the Lord. ସର୍ବପ୍ରଥମରେ ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ସ୍ଥାନୀୟ ମଣ୍ଡଳୀର ପାଳକ ଭାବରେ ମୁଁ ମୋର ପ୍ରିୟ ମଣ୍ଡଳୀର ଉପାସକ ଉପାସିକା ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର, ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ମୁଁ ପ୍ରାରମ୍ଭିକ ସମୟରୁ କହିଥିଲି, ଆଜି ଟିକେ ଡେରି ହେଇପାରେ, ଛୁଆମାନଙ୍କର କେତେକ ଗୁଡାଏ କାମ ଅଛି କହିକିରି, ଆଉ ସେମାନଙ୍କର କାମ ଆପଣମାନେ ଦେଖିଛନ୍ତି। ସଣ୍ଡେ ସ୍କୁଲ ପିଲାମାନେ ପଦ କହିଲେ, କେତେକ ପ୍ରଶ୍ନ ଉତ୍ତର ମଧ୍ୟ କଲେ, ନାଚ ନୃତ୍ୟରୁ ମଧ୍ୟ ପ୍ରଭୁଙ୍କ ଗୌରବ କରିଅଛନ୍ତି। ମୁଁ ପାଳକ ଭାବରେ ମୋର ଏଇ ସଣ୍ଡେ ସ୍କୁଲର ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ଆଶୀର୍ବାଦ ପ୍ରଦାନ କରୁଛି, ଯେପରି ପ୍ରଭୁରେ, ପ୍ରଭୁ ବିଷୟକ ଜ୍ଞାନରେ ସେମାନେ ବଢନ୍ତୁ। ଆଉ ସେମାନଙ୍କୁ ବଢେଇବା ପାଇଁ ପ୍ରତ୍ୟେକ ପିତାମାତା ଚେଷ୍ଟିତ ହେଲେ ଆହୁରି ପିଲାମାନେ ପ୍ରଭୁଙ୍କ ଗୌରବ ନିମନ୍ତେ ଆଗକୁ ବଢି ପାରିବେ। ଆଜି ର ଯୋଉ ପ୍ରସଙ୍ଗ ଅଛି, ସେଇ ପ୍ରସଙ୍ଗ ହେଲା ଲୋଟଙ୍କ ସ୍ତ୍ରୀ କଥା ସ୍ମରଣ କର। ଆଜିର ପ୍ରସଙ୍ଗ ହେଲା ଲୋଟଙ୍କ ସ୍ତ୍ରୀଙ୍କ କଥା ସ୍ମରଣ କର। ଲୋଟ କିଏ ଥିଲେ? ତାଙ୍କ ସ୍ତ୍ରୀ କିଏ ଥିଲା? ଲୋଟ କାହା ସମ୍ପର୍କର ଲୋକ ଥିଲେ? କୋଉ ପରିବାର ଲୋକ ଥିଲେ? କୋଉ ବିରାଦରୀର ଲୋକ ଥିଲେ? ଜାଣିଛନ୍ତି କି କିଏ କିଏ? ଅବ୍ରାହମଙ୍କର ପୁତ୍ରା ଥିଲେ। Very good. ତେବେ ଲୋଟ ତାଙ୍କ ପରିବାର ସହିତ କୋଉଠି ରହୁଥିଲେ? ଲୋଟ ତାଙ୍କ ପରିବାର ସହିତ କୋଉଠି ରହୁଥିଲେ? ତାଙ୍କର ରହିବାର ଜାଗା, ଗାଁ?
ସଦମ।
ସଦମ ଗମରା ନାଇଁ କି? ସେଠି ସେ ରହୁଥିଲେ। ଲୋଟ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ସେମାନେ ପ୍ରଭୁ ପରାୟଣ ଲୋକ ଥିଲେ। ଶୁଣନ୍ତୁ ଧ୍ୟାନର ସହିତ, ଲୋଟ ଏବଂ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଦୁଇ ଜଣ ପ୍ରଭୁ ପରାୟଣ ଥିଲେ। ପ୍ରଭୁଙ୍କୁ ପ୍ରେମ କରୁଥିଲେ, ପ୍ରଭୁଙ୍କ ସେବାରେ ଥିଲେ, ପ୍ରଭୁଙ୍କର ଗୌରବ କରୁଥିଲେ, ଧନ୍ୟବାଦ ପ୍ରଶଂସା ମଧ୍ୟ କରୁଥିଲେ।
ଭଲ ବଡଟା।
କିନ୍ତୁ ଦୁଇଟି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେକ ତଫାତ ଥିଲା, କେତେକ ପାର୍ଥକ୍ୟ ଥିଲା। ଆଉ ସେ ପାର୍ଥକ୍ୟ ହେଲା, ଲୋଟ ଯେତିକି ଧାର୍ମିକ ଥିଲେ, ଲୋଟ ଯେତିକି ଧାର୍ମିକ ଥିଲେ, ଲୋଟ ଯେତିକି ପ୍ରଭୁଙ୍କ ପ୍ରତି ଆସକ୍ତ ଥିଲେ, ଲୋଟ ଯେତିକି ପ୍ରଭୁଙ୍କର ଆଜ୍ଞାରେ ଚାଲୁଥିଲେ, ଯେତିକି ବାଧ୍ୟ ଥିଲେ, ତାଙ୍କ ସ୍ତ୍ରୀ ସେତିକି ପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନଥିଲା। ହାଲେଲୁୟା।
ହାଲେଲୁୟା।
ତେବେ ଆଜି ଲୂକଲିଖିତ ସୁସମାଚାର ତାର 17 ଅଧ୍ୟାୟ ବା 17 ପର୍ବର ଯୋଉ କେତୋଟି ପଦ ଗୁଡ଼ିକ ଆମେ ପଢିଛୁ, 20 ପଦରୁ 37 ପଦ ପର୍ଯ୍ୟନ୍ତ, ଏବଂ ଆଦି ପୁସ୍ତକରୁ ମଧ୍ୟ ଆମେ ଯାହା ଅଧ୍ୟୟନ କରିଅଛୁ, ଏଇ ଦୁଇଟି ସ୍ଥାନରୁ ଆଜିର ପ୍ରାସଙ୍ଗିକ ଚିନ୍ତାଧାରାର ସାମଞ୍ଜସ୍ୟ ଗୁଡ଼ିକ ରହିଅଛି। ସେଇ ବିଷୟକୁ ଆମେ ଚିନ୍ତା କରିବା। ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର ବୋଲି କିଏ କହିଲା? ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର ବୋଲି କିଏ କହିଲା? ଏଟା ହଉଛି ଆଜିର ପ୍ରସଙ୍ଗ। ତେବେ କିଏ କହିଲା, ଆପଣମାନେ ଟିକେ କହିଲେ ଭଲ ହେବ, ସାହାଯ୍ୟ କଲେ ଟିକେ ଭଲ ହେବ। ଲୋଟଙ୍କ ସ୍ତ୍ରୀ କଥା ସ୍ମରଣ କର, ଯୀଶୁ ଖ୍ରୀଷ୍ଟ କହିଅଛନ୍ତି। କିଏ କହିଅଛନ୍ତି?
ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ କହିଲେ। କାରଣ ଏଇ ଯୋଉ 17 ଅଧ୍ୟାୟ ଆମେ ଅଧ୍ୟୟନ କଲୁ 20 ପଦରୁ, 37 ପଦ ପର୍ଯ୍ୟନ୍ତ। 30 ପଦକୁ ଦେଖନ୍ତୁ। ଲୋଟଙ୍କ ସ୍ତ୍ରୀ କଥା ସ୍ମରଣ କର, ଏହା ହଉଛି ପ୍ରସଙ୍ଗ। କିଏ କହିଲେ? ଯୀଶୁ କହିଲେ। କିନ୍ତୁ ଏଇ 20 ପଦର ଉପରକୁ ଟିକେ ଦେଖନ୍ତୁ, ଏଥିରେ ଗୋଟେ ଶୀର୍ଷକ ଅଛି, ଈଶ୍ୱରଙ୍କ ରାଜ୍ୟର ଆଗମନ। ଈଶ୍ୱରଙ୍କ ରାଜ୍ୟର ଆଗମନ। ପ୍ରଭୁଙ୍କ ପ୍ରାର୍ଥନାରେ ଏପରି ଗୋଟେ ବିଷୟ ମଧ୍ୟ ଅଛି, ଯୋଉଟା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ଶିଖେଇଛନ୍ତି। କଣ ସେଟା?
ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ଧନ୍ୟ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର
ହେଇଗଲା, ଧନ୍ୟବାଦ। ପ୍ରଭୁଙ୍କ ରାଜ୍ୟ କୋଉଠି ଆସିବ? ସେଠି ଦୁଇଟି କଥା ଲେଖାଯାଉଛି ପ୍ରଭୁଙ୍କ ପ୍ରାର୍ଥନାରେ, ଯେପରି ଯୋଉ ସ୍ୱର୍ଗରେ ସେପରି ପୃଥିବୀରେ। ଦୁଇଟି ବିଷୟ। ଏଇ ପ୍ରାର୍ଥନା କିଏ ଶିଖେଇଲା? କାହାକୁ ଶିଖେଇଲେ?
ଶିଷ୍ୟମାନଙ୍କୁ।
କାହିଁକି ଶିଖେଇଲେ? ସେମାନେ ପଚାରିଲେ ନା ସେମାନେ କହିଲେ, ଯୀଶୁଙ୍କୁ ଅନୁରୋଧ କଲେ, ପ୍ରଭୁ, ଆମକୁ ଟିକେ ପ୍ରାର୍ଥନା କେମିତି କରାଯାଏ ଟିକେ ଆମକୁ ଶିଖେଇ ଦିଅ। ଆଉ ସେଇ ପ୍ରାର୍ଥନାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମରେ ଗୋଟେ ସୁନ୍ଦର ସେଣ୍ଟେନ୍ସ କହିଛନ୍ତି। କଣ ସେଇଟା? ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ତେବେ ସ୍ୱର୍ଗରେ ଯେ ଆମର ପିତା ଅଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଇକି କଣ କରିବା? ସମ୍ମାନ ଦେବା, ଆଦର ମଧ୍ୟ ଦେବା, ତାଙ୍କୁ ଉଚ୍ଚ ସ୍ଥାନରେ ରଖିବା। ସେ ସବୁବେଳେ ଉଚ୍ଚ ସ୍ଥାନରେ ରହନ୍ତି। ପ୍ରଭୁଙ୍କର ଉପରେ କେହି ନାହାନ୍ତି ଜଗତରେ, ଏତିକି ମନେ ରଖନ୍ତୁ। ଯେତେ ବଡ ଜ୍ଞାନୀ ଲୋକ ହଉ, ଯେତେ ବଡ ପଇସା ବାଲା ହଉ, ଯେତେ ବଡ କରୋଡପତି ହଉ, ପ୍ରଭୁଙ୍କ ଉପରେ କେହି ନାହାନ୍ତି। ପ୍ରଭୁଙ୍କୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ, ପ୍ରଭୁଙ୍କୁ କେହି କିଛି କହିପାରିବେ ନାହିଁ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ, ମୋର ଆଙ୍ଗୁଠିକୁ ଦେଖନ୍ତୁ। ପ୍ରଭୁ ଗୋଟିଏ, ଆମ୍ଭ ବିନୁ ଆଉ କାହାକୁ ଈଶ୍ୱର ବୋଲି
ମାନିବ ନାହିଁ।
କିଏ କହିଲା? ଆମ୍ଭ ବିନୁ ଆଉ କାହାକୁ ଈଶ୍ୱର ବୋଲି ସଦା ପ୍ରଭୁ କହିଲେ। କାହାକୁ କହିଲେ? ମୋଶାଙ୍କୁ କହିଲେ ନା ଇସ୍ରାଏଲ ଲୋକଙ୍କୁ କହିଲେ? ମୋଶାଙ୍କୁ କହିନାହାନ୍ତି, ମୋଶାଙ୍କୁ ଲେଖିକି ଦେଲେ। ମୋଶାଙ୍କୁ ଲେଖିକି ଦେଲେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ବ୍ୟବସ୍ଥା। ଆଉ ସେଇ ବ୍ୟବସ୍ଥାରେ ହେଲା ଯେ ଆମ୍ଭ ବିନୁ ଆଉ କାହାକୁ ଈଶ୍ୱର ବୋଲି ନ ମାନ। ତେବେ ଗୋଟିଏ ପ୍ରଭୁ, ସେଇ ପ୍ରଭୁଙ୍କର ଗୋଟିଏ ସନ୍ତାନ ଏବଂ ସେଇ ଗୋଟିଏ ସନ୍ତାନ ଦ୍ଵାରା ଥରେ ହିଁ ପରିତ୍ରାଣ ଆସିବ, ଦ୍ୱିତୀୟ ଥର ପରିତ୍ରାଣ ଆସିବ ନାହିଁ। ତେବେ ଗୋଟିଏ ଯୀଶୁ, ଗୋଟିଏ ବଳିଦାନ ଆଉ ଗୋଟିଏ ଉଦ୍ଧାର ବା ଗୋଟିଏ ପରିତ୍ରାଣ। ହାଲେଲୁୟା।
ହାଲେଲୁୟା।
ଆପଣ ଗିର୍ଜା ଘରକୁ କାହିଁକି ଆସିଛନ୍ତି? ପ୍ରଶ୍ନ ଟିକେ କଡା ଅଛି। ପ୍ରତି ରବିବାର ଦିନ ଉପାସନାକୁ କାହିଁକି ଆସୁଛନ୍ତି? କଣ ପାଇଁ ଆସୁଛନ୍ତି ଗିର୍ଜା ଘରକୁ?
ନିଜର ପାପ ସ୍ୱୀକାର କରିବା ପାଇଁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଇଥିବା।
ଓକେ, ଆଉ କିଏ ମା ମାନଙ୍କ ଭିତରୁ ଟିକେ କହନ୍ତୁ, କିଏ କିଏ କଣ ପାଇଁ ଆପଣ ଆସିଛନ୍ତି?
ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବା ପାଇଁ।
ଓକେ, ଆଉ ପ୍ରଭୁ, ଆମେ ଯେତେବେଳେ ପ୍ରତି ରବିବାର ପ୍ରଭୁଙ୍କର ମନ୍ଦିରକୁ ଆସୁଛୁ, ମନ୍ଦିରରେ ଯୀଶୁଙ୍କୁ ଭେଟିବା ପାଇଁ ଆସୁଛୁ, ଯୀଶୁଙ୍କ ସହିତ ସାକ୍ଷାତ କରିବାକୁ ଆସୁଛୁ, ଯୀଶୁଙ୍କର ପବିତ୍ରତା ଏବଂ ସାନ୍ନିଧ୍ୟରେ ବସି ତାଙ୍କର ସ୍ତୁତିବାଦ କରିବା ପାଇଁ ଆମେ ଆସୁଛୁ। ଯୀଶୁ ଖ୍ରୀଷ୍ଟ ମାର୍ଥା ଏବଂ ମରିୟମଙ୍କୁ ଘରକୁ ଗଲେ। ଯୀଶୁଙ୍କର ପରିଚର୍ଯା କରିବାରେ ମାର୍ଥା ବ୍ୟସ୍ତ ରହିଲେ, କିନ୍ତୁ ଯୀଶୁଙ୍କୁ ଏକୁଟିଆ। ତେବେ ମରିୟମ ଯୀଶୁଙ୍କ ଚରଣ ତଳେ ବସିଛନ୍ତି, ଦୀର୍ଘ ସମୟ ହେଲା ବସିଛନ୍ତି। ତେବେ ଯୀଶୁଙ୍କ ମୁଖରୁ ସେ ବାକ୍ୟ ଶୁଣୁଛନ୍ତି। ଯୀଶୁଙ୍କୁ ଏକୁଟିଆ କରିଦେଇ ନାହାନ୍ତି। କିନ୍ତୁ କମ୍ପ୍ଲେନ କରୁଛି କିଏ? ଅଭିଯୋଗ କରୁଛି କିଏ? ତା ଭଉଣୀ ଅଭିଯୋଗ କରୁଛି। ଆଉ ଅଭିଯୋଗ କାହାଠାରେ ରଖୁଛି? ଯୀଶୁଙ୍କ ନିକଟରେ ରଖୁଛି। କାହାର ଅଭିଯୋଗ? ଭଉଣୀର ଅଭିଯୋଗ ଯେ ମୋ ଭଉଣୀ ମତେ ସାହାଯ୍ୟ କରୁନି। ପ୍ରଭୁ ସେଇ ଜାଗାରେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଗୋଟେ ମନ୍ତବ୍ୟ ମଧ୍ୟ ଦଉଛନ୍ତି, କଥା ମଧ୍ୟ କହୁଛନ୍ତି ଯେ ମାର୍ଥା ତ ଗୋଟେ
ଉତ୍ତମ ବିଷୟ ମନୋନୀତ କରିଛି।
ମାର୍ଥା ଗୋଟେ ଅଲଗା ବିଷୟ ମନୋନୀତ କରିଛି ଆଉ ମରିୟମ ଗୋଟେ ଅଲଗା ବିଷୟ ମନୋନୀତ କରିଅଛି। ତେବେ ଦୁଇ ଜଣଙ୍କର ମନୋନୟନରୁ କୋଉ ବିଷୟ, କୋଉ ମନୋନୟନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ସେ ତ ଉତ୍ତମ ବିଷୟ ମନୋନୟନ କରିଅଛି? ମରିୟମକୁ। କଣ ପାଇଁ ସେ କହିଲେ ଯେ ନା, ସେ ପ୍ରଭୁଙ୍କର ଅର୍ଥାତ୍ ବାକ୍ୟ ଶୁଣିବା ପାଇଁ ସେ ମନୋନୀତ କରିଅଛି। ହାଲେଲୁୟା। ତମେ ତ ବହୁତ ବିଷୟରେ ବ୍ୟସ୍ତ ଅଛ, ତୁମେ ବହୁତ ବିଷୟରେ ବ୍ୟସ୍ତ ଅଛ, ସାଂସାରିକ ବିଷୟରେ ବ୍ୟସ୍ତ ଅଛ। ପ୍ରଭୁଙ୍କ ପାଇଁ ବା ମୋ ପାଇଁ ତମ ପାଖରେ ସମୟ ନାହିଁ। ଜମି ବାଡି, କ୍ଷେତ ଖଲା, ଯାହା କିଛି ଘର ଦ୍ୱାର, ସଂସାରର ସବୁତକ ବିଷୟରେ ତୁମେ ବ୍ୟସ୍ତ ଅଛ। କିନ୍ତୁ ସେ ଯାହା ମନୋନୀତ କରିଅଛି, ତାହା ଉତ୍ତମ ବିଷୟ ମନୋନୀତ କରିଅଛି। ଯଦି ପ୍ରତି ରବିବାର ଆସି ପ୍ରଭୁଙ୍କ ସହିତ ଭେଟ ହେବାକୁ ଚାହାନ୍ତି, ସାକ୍ଷାତ କରିବାକୁ ଚାହାନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବାକୁ ଚାହାନ୍ତି, ତେବେ ଆପଣ ଉତ୍ତମ ବିଷୟ ମନୋନୀତ କରିଅଛନ୍ତି। କିନ୍ତୁ ଯେତେବେଳେ ଉପାସନାକୁ ଆସୁଅଛନ୍ତି, ଆପଣଙ୍କର ଦୃଷ୍ଟିରେ, ଆପଣଙ୍କର ଆତ୍ମାରେ କେବଳ ପ୍ରଭୁ ରହିବେ। ପ୍ରଭୁ ଛଡା ଆଉ କୌଣସି ବିଷୟ ଆପଣଙ୍କର ମନରେ ରହିବା ଉଚିତ ନୁହଁ। ପ୍ରଭୁଙ୍କ ମନ୍ଦିରକୁ ଆସିଲେ ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ କଥା, ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବାର ଅଛି। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶିକ୍ଷା ଦଉଛନ୍ତି ଈଶ୍ୱରଙ୍କ ରାଜ୍ୟର ଆଗମନ, ଗୋଟେ ଗୀତ ଅଛି, ସେଇ ଗୀତକୁ ଅନେକ ମଣ୍ଡଳୀରେ ଗାଆନ୍ତି ନାହିଁ। ଅନେକ ପେଣ୍ଟିକଷ୍ଟାଲ ଡିନୋମିନେସନ ମଧ୍ୟ ସେ ଗୀତ ଗାଆନ୍ତି ନାହିଁ। ଅନେକ ବାପ୍ଟିଷ୍ଟ ମିଶନ, ବାପ୍ଟିଷ୍ଟ ଡକ୍ଟ୍ରିନ ବାଲା ମଧ୍ୟ ଗାଆନ୍ତି ନାହିଁ। କିନ୍ତୁ ଆମେ ଗାଉଛୁ। ମୁଁ ମଧ୍ୟ ସେ ଗୀତ ଗାଏ ଆଉ ମତେ ଭଲ ଲାଗେ। କଣ ସେ ଗୀତ ହେଇପାରେ? ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ରାଜ୍ୟ
କିଏ କିଏ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ ଆସିଗଲାଣି? ତେବେ ଆମେ ସେଇ ଗୀତ ଗାଇବା ଉଚିତ ନୁହଁ। ତେବେ ଯୋଉ ବ୍ୟକ୍ତି ସେ ଗୀତ ଲେଖିଛନ୍ତି, ସେଇ ବ୍ୟକ୍ତି ସେ ରାଜ୍ୟ ଆସୁ ବୋଲି ଯୋଉ ଲେଖୁଛନ୍ତି, ସେଟା କୋଉ ଟେନ୍ସରେ ଅଛି? କୋଉ କାଳରେ ଅଛି? କୋଉ କାଳରେ ଅଛି ବିଭୁ ବାବୁ? ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ। ହାଲେଲୁୟା। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ସେ ଲେଖିଛନ୍ତି କି ତୁମ ରାଜ୍ୟ ଆସିଗଲାଣି ବୋଲି? ସେ ଲେଖିଛନ୍ତି କି ତୁମ ରାଜ୍ୟ ଆସିବ? ସେ ଲେଖୁଛନ୍ତି ତୁମ ରାଜ୍ୟ ଆସୁ, ଆଗମନ। ଏଠି ଯୀଶୁ ମଧ୍ୟ ସେଇ କଥା କହୁଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟର ଆଗମନ। ଯେତେବେଳେ ଈଶ୍ୱରଙ୍କ ରାଜ୍ୟର ଆଗମନ ହବ, କଣ କଣ ଘଟିବ? ତେବେ ମୁଁ ଏଇ ଯୋଉ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି, ଯାହା ଯୀଶୁ କହିଛନ୍ତି ଯେ ଲୋଟଙ୍କର ସ୍ତ୍ରୀକୁ ସ୍ମରଣ କର। ହାଲେଲୁୟା। ପୁରୁଷ ଯେତିକି ଧାର୍ମିକ ଥିଲେ, ପୁରୁଷ ଯେତିକି ଭଲ ଥିଲେ, ପ୍ରଭୁ ପ୍ରତି ତାଙ୍କର ଭୟ ଭକ୍ତି ଯେତିକି ଥିଲା, ତାର ଓଲଟା ହଉଛି ତାଙ୍କର ସ୍ତ୍ରୀ। ସମ୍ପୂର୍ଣ୍ଣ ଭାବରେ ଓଲଟା ତାଙ୍କ ସ୍ତ୍ରୀ। ଚାଲନ୍ତୁ, 19 ପର୍ବର ଯୋଉ ତାର ଶୀର୍ଷକ ଅଛି କଣ? ଲୋଟଙ୍କର ଉଦ୍ଧାର। ଲୋଟଙ୍କର ଉଦ୍ଧାର। ଏଠି ଲେଖା ହେଇଛି କି ଲୋଟଙ୍କର ସପରିବାରର ଉଦ୍ଧାର ବୋଲିକି? ବାଇବେଲ ସମସ୍ତେ ଖୋଲିକି ଦେଖନ୍ତୁ କଣ ଲେଖା ହେଇଛି। ଲୋଟଙ୍କର ଉଦ୍ଧାର, ଜଣେ ବ୍ୟକ୍ତିଙ୍କର ଉଦ୍ଧାର। ଗୋଟିଏ ପରିବାରରେ ଜଣେ ବ୍ୟକ୍ତିଙ୍କର ଉଦ୍ଧାର ଆଜି ହେଇଛି। ଆଉ ବାକି ମାନେ ଗଲେ କୁଆଡେ? ବାକି ମାନେ ଗଲେ କୁଆଡେ? ଦେଖନ୍ତୁ, 19 ପର୍ବର ତାର ପୂର୍ବ 18 ପଦକୁ ଦେଖନ୍ତୁ। ଆଉ 18 ପଦରୁ ଯଦି ଆମେ ଅଧ୍ୟୟନ କରି ଆସିବା, ତେବେ 16 ପଦରୁ ଯଦି ଆପଣମାନେ ଚିନ୍ତା କରିବେ ଯେ ପ୍ରଭୁଙ୍କର ଦୁଇ ଜଣ, ଦୁଇ ଜଣ ନା, ପ୍ରଭୁଙ୍କର ଦୁଇ ଜଣ ଦୂତ ବା ଲୋକ କି ତିନି ଜଣ, ଯେତେବେଳେ ଏଠି 19 ପଦକୁ ଦେଖନ୍ତୁ, ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ
ତାହାର ସନ୍ତାନ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ।
ହାଲେଲୁୟା।
ହାଲେଲୁୟା।
କାହାକୁ କହୁଛନ୍ତି ପ୍ରଭୁ? ଏଠି କୋଉ ପରିବାରକୁ ଆସିଛନ୍ତି? ଅବ୍ରାହମଙ୍କର, ନାଇଁ କି?
ହଁ।
ତେବେ ଏଠି ଗୋଟେ ବିଷୟ ଲେଖାଯାଉଛି ଯେ ତାର ସନ୍ତାନଗଣ ଓ ପରିବାର ବର୍ଗ କଣ କରିବେ? ନ୍ୟାୟ ଆଉ ଧର୍ମାଚରଣ ଆଉ ସଦାପ୍ରଭୁଙ୍କ ପଥରେ ଚାଲିବେ। କେତୋଟି କଥା ଲେଖାଗଲା?
ତିନୋଟି।
ତିନୋଟି କଥା। କଣ କରିବେ? ନ୍ୟାୟ, ଧର୍ମାଚରଣ, ସଦାପ୍ରଭୁଙ୍କ ପଥରେ ଚାଲିବେ।
ସଦାପ୍ରଭୁ ଚାଲିବେ।
ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ। ପ୍ରିୟଗଣ ମାନେ, ଗୋଟେ ଦାୟିତ୍ୱ ଦିଆଗଲା, ଗୋଟେ ବୋଝ ଦିଆଗଲା, ଗୋଟେ ରେସ୍ପନ୍ସିବିଲିଟି ଦିଆଗଲା। ପ୍ରିୟଗଣ ମାନେ, ଆଜି ଆମର ପରିବାରରେ ଆମର ପିଲାମାନେ, ଆମର ପରିବାର ସମସ୍ତେ ନ୍ୟାୟଚରଣ କରୁଛନ୍ତି କି, ଧର୍ମାଚରଣ କରୁଛନ୍ତି କି, ବା ସଦାପ୍ରଭୁଙ୍କ ପଥରେ ଚାଲୁଛନ୍ତି କି? ପ୍ରିୟଗଣ ମାନେ, ମୁଁ କହିଲି ଆପଣମାନଙ୍କୁ, ଲୋଟ ଏବଂ ତାଙ୍କ ସ୍ତ୍ରୀ ଭଲ ପରିବାର ଥିଲେ, ଖୁସିବାସିରେ ଥିଲେ। ଲୋଟଙ୍କ ପରିବାରରେ କେତେ ଜଣ ସଂଖ୍ୟା ଥିଲେ? କେତେଟା ସଂଖ୍ୟା ଥିଲା? ଲୋଟଙ୍କ ପରିବାରର କେତେ ପରିବାର ସଂଖ୍ୟା? ଚାରି ଥିଲେ। ଚାରି ଭିତରୁ ଲୋଟ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଦୁଇଟି ଝିଅ।
ଝିଅ।
ହାଲେଲୁୟା। ଲୋଟଙ୍କ ନାଁ ତ ସମସ୍ତେ ଜାଣିଛୁ, ଫେମସ ନା। ଅବ୍ରାହମ ଗୋଟେ ଫେମସ ବ୍ୟକ୍ତି, ପ୍ରସିଦ୍ଧ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି, ପ୍ରଭୁଙ୍କର ମନୋନୀତ ବ୍ୟକ୍ତି। ଇଏ କିନ୍ତୁ ପ୍ରତିଷ୍ଠିତ ନଥିଲେ, କିନ୍ତୁ ତାଙ୍କ ନାମ ବାଇବେଲରେ ଯଦି ବା ଉଲ୍ଲେଖ ନାହିଁ, କିନ୍ତୁ ସେ ସମୟରେ ଯୋଉ ଯିହୁଦୀୟ ଟ୍ରେଡିସନ ଥିଲା, ସେମାନେ କଣ କଲେ? ଲୋଟଙ୍କର ସ୍ତ୍ରୀଙ୍କୁ ଗୋଟେ ନାମ ଦେଲେ, କିନ୍ତୁ ସେ ନାମ ବାଇବେଲରେ ଉଲ୍ଲେଖ କରାଯାଏ ନାହିଁ। କିନ୍ତୁ ଯେତେବେଳେ ବି କୁହାଯାଉଛି, ପଢାଯାଉଛି, ଲୋଟଙ୍କ ସ୍ତ୍ରୀ, ଲୋଟଙ୍କ ସ୍ତ୍ରୀ, ଲୋଟଙ୍କ ସ୍ତ୍ରୀ ବୋଲି ମଧ୍ୟ କୁହାଯାଉଛି। ହାଲେଲୁୟା।
ହାଲେଲୁୟା।
ଲୋଟଙ୍କ ସ୍ତ୍ରୀ ବୋଲିକିରି କହିବା ଦ୍ଵାରା ତାଙ୍କର କଣ ହଉଛି? କଣ ହଉଛି? ଲୋଟଙ୍କ ସ୍ତ୍ରୀ ର ଯଦି ଇତିହାସକୁ ଆମେ ଦେଖିବା, ସେଇ ଇତିହାସ ମଧ୍ୟରେ କୌଣସି ପ୍ରକାର ପ୍ରଭୁଙ୍କ ପ୍ରତି ବା ତାଙ୍କ ନିଜ ଲୋକମାନଙ୍କ ପ୍ରତି କୌଣସି ପ୍ରକାର ଶ୍ରଦ୍ଧା ନଥିଲା ବୋଲି କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଏଇ ଯୋଉ ଲୁକ 32, ଦୁଇଟାକୁ କମ୍ପେୟାର କରିକି ମୁଁ କହୁଛି, ଧ୍ୟାନ ସହିତ ଶୁଣିବେ। ଲୁକରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏଇ କଥା ହଉଛି ଆମ ପାଇଁ ଗୋଟେ ଚେତନା, ଆମ ପରିବାର ପାଇଁ ଗୋଟେ ଚେତନା, ଆମ ସମସ୍ତଙ୍କ ନିମନ୍ତେ ଗୋଟେ ଚେତାବନୀ। ଚେତାବନୀ କହିଲେ ବୁଝୁଛନ୍ତି?
ହଁ।
ଚେତାବନୀ, ସତର୍କ କରି ଦିଆଯାଉଛି, ସଚେତନ କରେଇ ଦିଆଯାଉଛି, ସ୍ମରଣ କରେଇ ଦିଆଯାଉଛି ଯେ ତୁମେ ଲୋଟଙ୍କ ସ୍ତ୍ରୀଙ୍କ କଥା ସ୍ମରଣ କର। ତେଣୁକରି ଅନେକ ଜାଗାରେ ଯେତେବେଳେ ବାକ୍ୟ ପ୍ରଚାର ହୁଏ, ଲୋଟଙ୍କ ସ୍ତ୍ରୀଙ୍କର ଉଦାହରଣ ମଧ୍ୟ ଦିଆଯାଏ, କିନ୍ତୁ ତାର ଭୂମିକା କିଛି ସେତେ ନାହିଁ। ବାଇବେଲରେ ଭୂମିକା ନାହିଁ। ତେବେ କଣ ହେଇଛି ପ୍ରିୟଗଣ ମାନେ? ଏଇଟା ଗୋଟେ ସାଧାରଣ କଥା ନୁହଁ, ଏଟା ଗୋଟେ ସାଧାରଣ କଥା ନୁହଁ, ଗୋଟେ ଅସାଧାରଣ କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଯେତେବେଳେ ଯୀଶୁ କହୁଛନ୍ତି ତୁମେ ସ୍ମରଣ କର ଲୋଟଙ୍କ ସ୍ତ୍ରୀଙ୍କ ବିଷୟରେ, ତେବେ ଆମେ ପ୍ରକୃତରେ ସେ ବିଷୟକୁ ସ୍ମରଣ କରିପାରୁଛୁ କି? ସେଇ ସ୍ତ୍ରୀଙ୍କ କଥା, ସ୍ତ୍ରୀଙ୍କର ଘଟଣା ସ୍ମରଣ କରିପାରୁଛୁ କି? ହାଲେଲୁୟା।
ହାଲେଲୁୟା।
ଏଇ ଚେତାବନୀ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ବାହାରେ ଥାଇ ପ୍ରଭୁଙ୍କ ଆରାଧନା କରନ୍ତି, କିନ୍ତୁ ଭିତରେ ଏବେ ପର୍ଯ୍ୟନ୍ତ ସଂସାରର ପ୍ରେମରେ ସେମାନେ ବାନ୍ଧି ହୋଇଅଛନ୍ତି। ବର୍ତ୍ତମାନ ସମୀକ୍ଷା କରିବା, ବର୍ତ୍ତମାନ ସମୀକ୍ଷା କରିବା ଯେ ଏଇ କଥା, ଏଇ ଚେତାବନୀ ପ୍ରଭୁ ମୋର ପରିବାରକୁ ଦଉଛନ୍ତି, ଏଇ ଚେତାବନୀ ମୋର ମଣ୍ଡଳୀକୁ ପ୍ରଭୁ ଦଉଛନ୍ତି, ଏଇ ଚେତାବନୀ ମୋର ପରିସରର ଲୋକମାନଙ୍କୁ ଦଉଛନ୍ତି, ଏଇ ଚେତାବନୀ ମୋର ଗାଁର ଲୋକମାନଙ୍କୁ ଦଉଛନ୍ତି।
ଏଇ ଚେତାବନୀ ମୋର ସମାଜର ଲୋକମାନଙ୍କୁ ଦଉଛନ୍ତି, କହୁଛନ୍ତି ସ୍ମରଣ କର। ପ୍ରିୟଗଣ ମାନେ, ଏଇ ଚେତାବନୀ ସେହି ଲୋକମାନଙ୍କ ପାଇଁ ଯୋଉମାନେ ବାହାରେ ଥାଇ, ପରିସରର ବାହାରେ ଥାଇ, ହାଲେଲୁୟା, ପ୍ରଭୁଙ୍କ ଆରାଧନା କରନ୍ତି, କିନ୍ତୁ ଭିତରେ କଣ ଥାଏ?
ହାଲେଲୁୟା।
କିନ୍ତୁ ଭିତରେ କଣ ଥାଏ? ସଂସାରର ପ୍ରେମରେ, ସଂସାରର ଜାଲରେ, ସଂସାରର ମାୟାମୋହରେ ସେମାନେ ବାନ୍ଧି ହେଇଥାନ୍ତି। ପଙ୍କଜ ଜାଲ ବୋଲି ଗୋଟେ ଗୀତ ରଚକ, ଗୀତ ଗାୟକ ଅଛନ୍ତି, ସେ ଗୋଟେ ଗୀତ ଲେଖିଛନ୍ତି, ଗାଇଛନ୍ତି। ସେ ଗୀତ ମୋର ପୁରା ମନେ ପଡୁନି। ସଂସାର ଜାଲରେ ପଡି ପଡି
ପଡ଼ିଅଛି ମୁଇଁ। ପଡ଼ିଅଛି ମୁଁ, ମୋର ପାପ ବଢିଗଲା ଯେତେ।
ହଁ, ବଢିଆ ଅଛି, ବହୁତ ସୁନ୍ଦର ଗୀତ। ଏଇ ଗୀତକୁ ଆସନ୍ତା ଥର ଟିକେ ପ୍ରାକ୍ଟିସ କରିବେ, ମା ମାନେ ଗାଇବେ। ସଂସାର ଜାଲରେ, ସଂସାର ଜାଲରେ। ଆଚ୍ଛା, ଆପଣଙ୍କ ମାନଙ୍କ ପାଖରେ, କାହା ପାଖରେ ଏଇ ଜାଲ ଅଛି କି, ଯୋଉଟା ବୁଲେଇ ବୁଲେଇକିରି ଏମିତି ଫିକନ୍ତି ପାଣି ଭିତରକୁ?
ଫିଙ୍ଗା ଜାଲ।
କି ଜାଲ କହନ୍ତି? ଫିଙ୍ଗା ଜାଲ ଅଛି କି? ଅଛି ନାଇଁ?
ନାଇଁ।
ଫିଙ୍ଗା ଜାଲ ଯେତେବେଳେ ଜଣେ ହାତରେ ଧରିବ, ତାକୁ ବୁଲେଇକି ଫିଙ୍ଗିବ, କଣ ହୁଏ?
ମାଛ।
ବିଛେଇକି ପଡିବ। ଆଉ ସେଇ ତାର ପରିସର ଭିତରେ ଯେତିକି ମାଛ ଥିବ ଆସିବ ନା ନାଇଁ?
ଆସିବ।
କେତେ ମାଛ ଗୁଡାକ ତ ପଳେଇ ବି ଯାଆନ୍ତି, ପଳେଇବେନି କି?
ହୁଁ।
ସେ ଯୋଉ ଜାଲ ଫିଙ୍ଗା ହୁଏ, ଜାଲର ତାର ତଳେ କଣ ଥାଏ? କୋଉଥିରେ ତିଆରି ହେଇଥାଏ? ଲୁହାରେ ତିଆରି ହେଇଥିବ, ଓଜନିଆ ଥିବ, ତେବେ ସିନା ଭିତରେ ପଡିବ। ହାଲେଲୁୟା।
ହାଲେଲୁୟା।
ଆଜି ଶୟତାନ ଜାଲ ଫିଙ୍ଗି ଦଉଛି, ଆଉ ଶୟତାନର ଜାଲରେ ଅର୍ଥାତ୍ ଟ୍ରାକରେ ଆମେ ଫସି ଯାଉଛୁ, ଆମେ ପଡି ଯାଉଛୁ। ଆଉ ଯେତେବେଳେ ପଡି ଯାଉଛୁ, ସେହିପରି ସମୟରେ ଆମେ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ, ହେ ପ୍ରଭୁ, ମତେ କିଏ ଡାକିଥିଲେ? କିଏ ଡାକିଥିଲେ? ହେ ପ୍ରଭୁ, ମତେ ବଞ୍ଚାଅ, ମତେ ରକ୍ଷା କର, ମତେ ଉଦ୍ଧାର କର। କୋଉ ଜାଗାରେ?
ସମୁଦ୍ରରେ ବୁଡି ଯାଉଛି।
ଯେତେବେଳେ ପିତର ପାଣି ଭିତରେ ବୁଡିବାକୁ ଲାଗିଲେ, କେତେବେଳେ ପାଣିରେ ବୁଡିଲେ?
ବିଶ୍ୱାସ।
ଯେତେବେଳେ ସଂସାରର ମାୟା ମୋହକୁ ଦେଖୁଛନ୍ତି, ସଂସାରରେ ସମୁଦ୍ରରେ ଯେତେ ଲହଡି, ବର୍ଷା, ଝଡ ଦେଖୁଛନ୍ତି, ପାଣି ଅଗାଧ ପାଣି ଉପରେ ଚାଲୁଛନ୍ତି, ଯୀଶୁଙ୍କ ଠାରୁ ତାଙ୍କ ଦୃଷ୍ଟି ଫେରାଇ ଆଣିଲେ ପ୍ରିୟଗଣ ମାନେ, ଆଉ ସାଙ୍ଗେ ସାଙ୍ଗେ ବୁଡିବାକୁ ଲାଗିଲେ। ଆଉ ସେଇ ସମୟରେ ଡାକୁଛନ୍ତି, ପ୍ରଭୁ ମତେ ତୁମେ। ଆପଣ ସାରା ସଂସାରର, ବାକ୍ୟରେ ଲେଖାଯାଉଛି, ସଂସାର ସବୁ ସୁଖ ପାଇବେ ଆଉ ବାହାରେ ଥିବେ ଆଉ ଭାବିବେ ଯେ ମୁଁ ପ୍ରଭୁଙ୍କ ସେବା କରୁଛି ବୋଲିକିରି। ହୃଦୟ ଭିତରେ କପଟ ଥିବ, ହୃଦୟ ଭିତରେ ଛନ୍ଦ ଥିବ, ହୃଦୟ ଭିତରେ ଦୁନିଆ ଭରର ଜିନିଷ ଥିବ, ଆଉ ପ୍ରଭୁ ପ୍ରଭୁ ବୋଲି କହିଲେ ପ୍ରଭୁ ଶୁଣିବେ କି? ଶୁଣିବେ ନାହିଁ। ହାଲେଲୁୟା।
ହାଲେଲୁୟା।
ବାକ୍ୟରେ ଲେଖାଯାଉଛି ତୁମେ ପବିତ୍ର ହୁଅ ବୋଲି। ପବିତ୍ରତାର ଅର୍ଥ କଣ? ଏଇ ଗୋଷ୍ଠୀରେ ବା ଏଇ ଗୋଷ୍ଠୀରୁ ମୁଁ ଏଇ ଝିଅକୁ ମୋ ନିକଟକୁ ନେଇ ଆସିଲି, ଏଇ ଗୋଷ୍ଠୀରୁ ଏଇ ଝିଅକୁ ମୋ ନିକଟକୁ ନେଇ ଆସିଲି, ଆଉ ସେ ସେଇ ଜାଗାକୁ ଯିବ ନାହିଁ। ଇଏ ଯେତେବେଳେ ମୋ ସହିତ ଅଛି, ମୋର କଥାରେ, ବାର୍ତ୍ତାରେ, ଚାଲିଚଳନରେ, ମୋର ସ୍ୱଭାବରେ, ସବୁ କିଛିରେ ଇଏ ଆଦି ହେବ, ଆଉ ଇଏ ମୋର ହିସାବରେ ସେ ଚାଲିବ। ଅର୍ଥାତ୍ ଗୋଟେ ଜାଲ ଭିତରୁ ତାକୁ ବାହାର କରାହେଲା, ତାକୁ ଟଣା ହେଲା। ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପବିତ୍ର ସ୍ଥାନରେ ଥିଲା, ଆଉ ସେଠୁ ଟଣା ହେଇଗଲା, ଆଉ ତାକୁ ରଖାଗଲା, ଆଉ ତାକୁ କୁହାଯାଉଛି ପବିତ୍ର କରାଗଲା। ହାଲେଲୁୟା। ଲୋଟ ଏବଂ ତାଙ୍କର ପରିବାର ବିଶ୍ୱାସର ପଥରେ ଚାଲୁଥିଲେ। ଆପଣ ଏ ମଣ୍ଡଳୀର ଭଲ ଖ୍ରୀଷ୍ଟିଆନ ହେଇଥାଇ ପାରନ୍ତି ଆଜ୍ଞା, ଧାନ ଭଲ ଦେଇ ପାରୁଥିବେ ଆଜ୍ଞା, ସବୁ ଗିର୍ଜା ପ୍ରାର୍ଥନାରେ ବି ଆପଣ ଯୋଗ ଦେଇ ପାରୁଥିବେ ଆଜ୍ଞା। ଲେଖାଯାଉଛି ଯଦି ସେଇ ପରିବାର ସବୁ ପ୍ରକାର ମାୟା ମୋହରେ ଭର୍ତ୍ତି ହେଇଥିବେ, ଯେତିକି ଗିର୍ଜା ପ୍ରାର୍ଥନା ଦାନ ଧ୍ୟାନ କରିବେ, ଦଶମାଂଶ ଦେବେ, ତା ଲାଭ ଅଛି କି? ଆପଣ ତ ସଂସାରର ଜାଲରେ ବୁଡି ଯାଇଛନ୍ତି। ଖାଲି ନାମ ମାତ୍ରକେ ବାହାରୁ ଥାଇକି ପ୍ରଭୁ ପ୍ରଭୁ ବୋଲି କହିଲେ ପ୍ରଭୁ ଶୁଣିବେ? ପ୍ରିୟଗଣ ମାନେ, ଲୋଟଙ୍କର ପରିବାର ଅବ୍ରାହମଙ୍କ ସହିତ ପରମେଶ୍ୱରଙ୍କ ପ୍ରତିଜ୍ଞା ଏବଂ ଆଶୀର୍ବାଦ ଦେଖିଥିଲେ। ହାଲେଲୁୟା।
ହାଲେଲୁୟା।
ପାଉଲଙ୍କ ସହିତ କୋଉମାନେ ମିଶନାରୀ କାମରେ ଯାଉଥିଲେ? ପାଉଲଙ୍କ ସହିତ ମିଶନାରୀ ଯାତ୍ରାରେ, ସେବାରେ କୋଉମାନେ ଯାଉଥିଲେ? କାହା କାହାକୁ ପ୍ରଭୁ ରଖିଥିଲେ? ବର୍ଣ୍ଣବାକୁ ରଖିଥିଲେ, ସିଲାସକୁ ରଖିଥିଲେ, ତିମୋଥିକୁ ରଖିଥିଲେ। ଆଉ ଯୀଶୁଙ୍କର ସହିତ କୋଉମାନେ ଥିଲେ? ମୋ ଛୁଆମାନେ ଥିଲେ, କରଗ୍ରାହୀ ମାନେ ବି ଥିଲେ, ନାଇଁ କି?
ହଁ, ଆଉ ବଦ୍ୟ।
କାଲି ଜଣଙ୍କ ସହିତ ଗୋଟେ ଆର୍ଗୁମେଣ୍ଟ ମୋର ହେଲା। ଆଉ ସେ ଆର୍ଗୁମେଣ୍ଟ କଣ ଶୁଣନ୍ତୁ। ସେ ଆର୍ଗୁମେଣ୍ଟ ହଉଛି ଯେ ଗୋଟେ ମଣ୍ଡଳୀରେ ଏବେ ପାଳକର ଆବଶ୍ୟକତା ଅଛି, ଗୋଟେ ମଣ୍ଡଳୀରେ ଗୋଟେ ପାଳକର ଆବଶ୍ୟକତା ଅଛି। ଆଉ ମଣ୍ଡଳୀ, ଆଉ ସେଥିରେ ଲେଖାଯାଉଛି ଯୋଉମାନେ ବିଟିଏଚ କରିଥିବେ ଶ୍ରୀରାମପୁର ୟୁନିଭର୍ସିଟିରୁ, ସେମାନେ ଆପ୍ଲାଏ କରିପାରିବେ। ପିତର କେତେ ପଢିଥିଲା ଦିଦି? ମାଥ୍ୟୁ କେତେ ପଢିଥିଲେ ଆଜ୍ଞା? ଆନ୍ଦ୍ରିୟ କେତେ ପଢିଥିଲେ? ଯୋହନ କେତେ ପଢିଥିଲେ? ସେ ସମୟରେ କୌଣସି ଥିଓଲୋଜିକାଲ ସ୍କୁଲକୁ ଯାଉଥିଲେ, କଲେଜକୁ, ସେମିନାରୀକୁ ଯାଉଥିଲେ? କିନ୍ତୁ ଆମ ଲୋକମାନେ, ଆଚ୍ଛା, ସେଠି ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ବଡ ବଡ ଅଫିସର, ଆଇଏଏସ୍ ଅଫିସର ଅଛନ୍ତି ଆଜ୍ଞା। ସେମାନଙ୍କର ରିକ୍ୱାରମେଣ୍ଟ ହଉଛି ଯେ ଗୋଟେ +2 ପଢିଥିବ, ବିଟିଏଚ କରିଥିବ ଗୋଟେ ପାଳକ ସେଠି ପାଳକ ହବ। ତେବେ ସେଇ ବିଟିଏଚ କରିଥିବା ପାଳକ ବା +2 ପଢିଥିବା ପାଳକ ସେ ସେଠି ପୁଲପିଟରେ ଛିଡା ହେବ ଆଉ କାହାକୁ ଶିକ୍ଷା ଦେବ ଆଜ୍ଞା? କାହାକୁ ଶିକ୍ଷା ଦେବ?
ବଡ ବଡ ଅଫିସର ମାନେ।
ଆଇଏଏସ୍ ଅଫିସର ବସିଛି, ଓଏଏସ୍ ଅଫିସର ବସିଛି, ବଡ ବଡ ବିଜ୍ଞ ବ୍ୟକ୍ତି ବସିଛି, ସେମାନଙ୍କୁ ଶିକ୍ଷା ଦେବ। ହାଲେଲୁୟା। ପ୍ରିୟ ଗଣ ମାନେ, ଏଠି ଅବ୍ରାହମଙ୍କର ପାରିବାରିକ, ଅବ୍ରାହମଙ୍କର ବ୍ୟକ୍ତିଗତ ଜୀବନକୁ ଏମାନେ ଅନୁଧ୍ୟାନ କରୁଥିଲେ। ଆଉ ଲେଖାଯାଉଛି ସେମାନଙ୍କ ସହିତ ରହିକି ଈଶ୍ୱରଙ୍କର ପ୍ରତିଜ୍ଞା ଏବଂ ଆଶୀର୍ବାଦ ଗୁଡିକ ଦେଖୁଥିଲେ। ଯୋଉ ଆଶୀର୍ବାଦ ଅବ୍ରାହମଙ୍କୁ ପ୍ରଭୁ ଦଉଛନ୍ତି, ଯୋଉ ପ୍ରତିଜ୍ଞା ଅବ୍ରାହମଙ୍କ ଜୀବନରେ ପରିପୂର୍ଣ୍ଣ କରୁଅଛନ୍ତି। ହାଲେଲୁୟା। ଯୀଶୁଙ୍କ ସହିତ 3.5 ବର୍ଷ ରହିଲେ, କଣ କଣ ଦେଖିଲେ ସେମାନେ? 12 ଜଣ ଶିଷ୍ୟ କଣ କଣ ଦେଖିଲେ? ପ୍ରଥମ ବିଷୟ କଣ ଦେଖିଛନ୍ତି? ପ୍ରଥମ ବିଷୟ କଣ ଦେଖିଛନ୍ତି ଶିଷ୍ୟମାନେ? ମୋର ଆଡେ ଦେଖନ୍ତୁ, ମୁଣ୍ଡ ତଳ କଲେ ହବନି।
ଆଶ୍ଚର୍ଯ୍ୟ କର୍ମ ଯୀଶୁଙ୍କର।
ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଦେଖିଲେ। କୋଉଠି ହେଇଥିଲା? କୋଉଠି ଝିଅ କହିଲା।
କାନା ନଗର।
କାନା ନଗରରେ।
ଜଳକୁ ଦ୍ରାକ୍ଷାରସ।
ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ହଉଛି କାନା ନଗରରେ। ସେଠି ଶିଷ୍ୟମାନେ ଥିଲେ, ତାଙ୍କ ମା ବି ଥିଲେ, ତାପରେ ନିମନ୍ତ୍ରିତ ବନ୍ଧୁମାନେ ବି ଥିଲେ। ଆଉ ସେଇ ଜାଗାରେ ଜଳ ଭର୍ତ୍ତି କରାଗଲା। ଜଳ ଭର୍ତ୍ତି କରି ପ୍ରଭୁ ସେ ଜାଗାରେ କିଛି ମନ୍ତ୍ର ଫୁଙ୍କିଲେ କି ବା କିଛି ମିଶେଇଲେ କି?
ନାଇଁ।
କୁହନ୍ତୁ।
ନାଇଁ।
ଭର୍ତ୍ତି କଲେ, ତାପରେ କହିଲେ ନେଇକି ତୁମେ ସାଙ୍ଗେ ସାଙ୍ଗେ କାହାକୁ ଦିଅ? ଭୋଜକର୍ତ୍ତାକୁ ତୁମେ ଦିଅ। ସେ ଯେତେବେଳେ ପାନ କଲେ, ଟେଷ୍ଟ କଲେ, କେମିତି ଲାଗିଲା? ଯୋଉଟା ପ୍ରଥମରେ ଦିଆଯାଇଥିଲା ତାଠୁ ଆହୁରି ଅଧିକ। ଯୀଶୁ ଯେତେବେଳେ ଦିଅନ୍ତି, ଭଲ ଜିନିଷ ଦିଅନ୍ତି। ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କ ଠାରୁ ଯଦି ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ପ୍ରଭୁ ଭଲ ଆଶୀର୍ବାଦ କରନ୍ତି, ଉତ୍ତମ ଅନୁଗ୍ରହ କରନ୍ତି। ଅବ୍ରାହମକୁ ଯେମିତି ଆଶୀର୍ବାଦ କଲେ, ଯଦି ସେଇ ପ୍ରକାର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ମନ, ପ୍ରାଣ, ହୃଦୟ, ଆତ୍ମା, ପ୍ରେମ ଦେଇକି କଣ କରିବେ? ପ୍ରଭୁଙ୍କ ସେବା କରିବେ। ହାଲେଲୁୟା।
ହାଲେଲୁୟା।
ବାହାରେ ଥାଇକିରି ବଡ ବଡ କଥା କହିଲେ ହବ ନାହିଁ। ଭିତରେ ପଶିକି, କୋଉ ଭିତରେ ପଶିବେ? ଯିଏ ମୋ ଠାରେ ଅଛି, ଯାହାଙ୍କ ଠାରେ ମୁଁ ଅଛି, ତେବେ ସେ କଣ ହବ ଆଜ୍ଞା? କଣ ହବ? ପ୍ରଚୁର ଫଳ ଫଳିବ। ଯଦି ମୁଁ ଆଜି ଖ୍ରୀଷ୍ଟଙ୍କ ଠାରେ ଅଛି, ମୁଁ ଖତ ପାଇବି, ସାର ପାଇବି, ସବୁ କିଛି ମୁଁ ପାଇବି। ସବୁ ଆଶୀର୍ବାଦ ପାଇଲେ କଣ ମୋର ଗଛରେ ଫଳ ହବ ନାହିଁ କି?
ହବ।
ହାଲେଲୁୟା।
ହାଲେଲୁୟା।
କିନ୍ତୁ ଯେତେବେଳେ ସେମାନେ ସାଂସାରିକ ଓ ଭୌତିକ ସୁଖ ସୁବିଧା ଏବଂ ଆରାମର ଦାସ ହୋଇଗଲେ, ତେବେ ତାଙ୍କର ଆତ୍ମିକ ଜୀବନର ସ୍ଖଳନ ସେଠି ହେଇଥିଲା। କାହା ସହିତ ଥିଲେ? କାହାର ଜୀବନ ଦେଖୁଥିଲେ? ଅବ୍ରାହମଙ୍କର ଦେଖୁଥିଲେ।
କିନ୍ତୁ ଅବ୍ରାହମଙ୍କର ସବୁ କିଛି ଦେଖିଲା ପରେ ବି ସେଇ ପରିବାର ଯେତେବେଳେ ସାରା ସଂସାରର ଭୋଗ ବିଳାସ, ସାରା ସଂସାରର ସବୁତକ ବିଷୟରେ ଯେତେବେଳେ ସେମାନେ ସୁବିଧା ସୁଯୋଗ ଖୋଜିଲେ, ପାଇଲେ, ତେବେ ସେ ଭୌତିକ ଅନେକ ପ୍ରକାର ଆଶୀର୍ବାଦ ସେମାନଙ୍କୁ ମିଳିଲା। ତେବେ ସେମାନେ କଣ ହେଲେ ଆଜ୍ଞା? ମାନେ ତାଙ୍କର ଆତ୍ମିକ ଜୀବନ କୁହନ୍ତୁ, ଆତ୍ମିକ ଜୀବନ ସ୍ଖଳିତ ହେଇଗଲା, ଆତ୍ମିକ ଜୀବନରୁ ଖସି ପଡିଲେ। ହାଲେଲୁୟା।
ହାଲେଲୁୟା।
ପ୍ରିୟ ଗଣମାନେ, ସଦମ ଅମରାର ପାପମୟ ଜୀବନ ଶୈଳୀ ତାଙ୍କ ହୃଦୟକୁ ପ୍ରଭାବିତ କରିଥିଲା। ହାଲେଲୁୟା।
ହାଲେଲୁୟା।
ଶାଢୀ ଯେତିକି ଭଲ ଦିଶୁଥିବ, ଚକଚକ କରୁଥିବ, ସେତିକି ମା ମାନଙ୍କୁ ଭଲ ଲାଗେ। ମୋର ଗୋଟେ ବ୍ୟକ୍ତିଗତ ବିଶ୍ୱାସ ଯେ ମୁଁ କ୍ୱାଣ୍ଟିଟିକୁ ଦେଖେ ନାହିଁ, କିନ୍ତୁ ମୁଁ କ୍ୱାଲିଟିକୁ ଦେଖେ। କ୍ୱାଣ୍ଟିଟି ଆଉ କ୍ୱାଲିଟି ଭିତରେ ତଫାତ ଅଛି। ଆପଣ 35,000 କି 40,000ର ଶାଢୀଟେ ପିନ୍ଧିଥିବେ, କିନ୍ତୁ ତାର କ୍ୱାଲିଟି ନଥିବ, ତେବେ 35,000 ଶାଢୀ ପିନ୍ଧିବାର କିଛି ଲାଭ? କିନ୍ତୁ ଯିଏ ପିନ୍ଧୁଛି ତାର ମଧ୍ୟ କ୍ୱାଲିଟି ହେବା ଉଚିତ, ତାର ମଧ୍ୟ ଯୋଗ୍ୟତା ହେବା କଥା ଯେ ହଁ, ମୋର ସେଇ ଯୋଗ୍ୟତା ଅଛି କହିକି ମୁଁ ଆଜି 35,000 ଟଙ୍କାର ଶାଢୀ ପିନ୍ଧି ପାରିଛି। ତେବେ ଯଦି ଯୋଗ୍ୟତା ନଥିବ, 35,000 ଟଙ୍କାର ଶାଢୀ ଯଦି ପିନ୍ଧିବ, କିଛି ଲାଭ ଅଛି? ହାଲେଲୁୟା।
ହାଲେଲୁୟା।
ଇମାନୁଏଲ ବାପ୍ଟିଷ୍ଟ ଚର୍ଚ୍ଚ ଟାଟାକୁ ଆମକୁ ଥରେ ଡାକିଥିଲେ ବାକ୍ୟ ଦେବା ପାଇଁ। ସେଠିକାର ଜଣେ ପାଳକ ଯେତେବେଳେ ଗିର୍ଜା ସରିଗଲା, ପ୍ରୋଗ୍ରାମ ବି ହଉଥାଏ, ସାଙ୍ଗେ ସାଙ୍ଗେ ସେ ପାଳକଙ୍କର ସ୍ତ୍ରୀ ଭିତରକୁ ପଳେଇଗଲେ ଆଉ ତିନିଟା ନା ଚାରିଟା ହାର ପିନ୍ଧିକି ପଳେଇ ଆସିଲେ। ଗୋଟେ ଥିଲା ସୀତାହାର, ପୁରା ଏତିକି ଦୂର ପର୍ଯ୍ୟନ୍ତ। ସୀତାହାର କହିଲେ ବୁଝୁଛନ୍ତି? ସୀତାହାର ପିନ୍ଧିଛନ୍ତି। ଆଉ ଗୋଟେ ଏମିତି ଭାବରେ। ପ୍ରିୟ ଗଣ ମାନେ, କିଏ କିଏ ତାଙ୍କୁ କହିଲେ, ଆଉ ବି ଯାହା କିଛି ଘରେ ଅଛି ପିନ୍ଧି ପିନ୍ଧା ପଳେଇ ଆସ। ପ୍ରିୟ ଗଣ ମାନେ, ଏଇ ଜଗତର ସୁଖ, ଜଗତର ଯେତିକି ଭୌତିକ ବିଷୟ ଗୁଡିକ ଅଛି, ସେଇ ବିଷୟ ଗୁଡିକ ଯଦି ଆମେ ଚିନ୍ତା କରିବା ଆଉ ସେଇ ଜୀବନ ଶୈଳୀରେ ଯଦି ଆମେ ଚାଲୁଥିବା ନା, ତେବେ ଆମମାନଙ୍କର ଜୀବନ ଆଉ ପ୍ରଭୁଙ୍କ ସାନ୍ନିଧ୍ୟରେ ବଢିବ ନାହିଁ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ପ୍ରଥମ ଯୋହନ ତା 2 ପର୍ବ 15 ପଦ, 16 ପଦ, 17 ପଦରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। ପ୍ରଥମ ଯୋହନ ତାର 4 ପର୍ବରେ ମଧ୍ୟ ଲେଖାଯାଉଛି, ଯିଏ ଏଇ ଜଗତକୁ ପ୍ରେମ କରେ ତାଠାରେ ପ୍ରେମ
ନାହିଁ।
ହାଲେଲୁୟା।
ହାଲେଲୁୟା।
କିଏ ଗୋଟେ ବାହାର କଲେ ଯଦି ପଢନ୍ତୁ।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର।
ପ୍ରେମ ନ କର, ଅର୍ଥାତ୍ ସଂସାରର ଚାକଚକ୍ୟ, ସଂସାରର ସୁବିଧା, ସଂସାରର ଯେତିକି ମିଳୁଛି ତାକୁ ପ୍ରେମ ନ କର। ଆଗକୁ।
କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
କରେ, ହାଲେଲୁୟା।
ହାଲେଲୁୟା।
ସଂସାରକୁ ଯଦି ପ୍ରେମ କରିବେ, ତେବେ ତାଙ୍କ ଠାରେ ପ୍ରଭୁଙ୍କର ପ୍ରେମ ଦେଖାଯିବ ନାହିଁ। ସେ ତ ସଂସାର ପ୍ରତି। ତେବେ ସେଇ ଶୟତାନ କଣ କଲା? ଯୀଶୁଙ୍କୁ ନେଇକି ଗଲା ପାହାଡ ଉପରକୁ ଆଉ କଣ କହୁଛି? ଏଇ ଦେଖୁଛୁ ପୁରା ରାଇକିଆ, ଏ ଦେଖୁଛୁ ପୁରା ଫୁଲବାଣୀ, ଏଇ ସବୁତକ ଐଶ୍ୱର୍ଯ୍ୟ ମୁଁ ତତେ ଦେଇଦେବି, ତତେ ଖାଲି ଗୋଟେ କାମ କରିବାକୁ ପଡିବ। କଣ କରିବୁ ତୁ? ମତେ ପ୍ରଣାମ କରିଦେବୁ ଯଦି ତତେ ମତେ ଦେଇଦେବି। ହାଲେଲୁୟା।
ହାଲେଲୁୟା।
କାଲି ଗୋଟେ ମୁଁ ଦେଖୁଥିଲି, ବଡ ଚୁଟକୁଲା ଟାଇପ ର ଗୋଟେ ରିଲ୍ସ ଦେଖୁଥିଲି, ବଢିଆ ଲାଗିଲା ମତେ। ଗୋଟେ ବାବା ଆସିକି ଗୋଟେ ମାଙ୍କଡକୁ ମାଗିଲା, ଗୋଟେ ରିଲ୍ସ ତାକୁ ତିଆରି କରାଯାଇଛି। ଗୋଟେ ବାବା ଆସିକି ସେ ମାଙ୍କଡକୁ ମାଗିଲା, କହିଲା, "भगवान के नाम में तू दे दे", ଅର୍ଥାତ୍ ଭଗବାନଙ୍କ ନାଁରେ ମତେ କିଛି ଦେ, ତେବେ ତୁ ସ୍ୱର୍ଗ ପାଇବୁ। କଣ କହିଲା? ଭଗବାନର ନାଁରେ ତୁ ମତେ କିଛି ଦେ ଖାଇବାକୁ, ମତେ ଭୋକ ଲାଗୁଛି, ତୁ ସ୍ୱର୍ଗ ପାଇବୁ। ତେବେ ସେ ମାଙ୍କଡ କହୁଛି, ଯା, ମୁଁ ତତେ ଦିଲ୍ଲୀ ଦେଇଦେଲି। ସେ ବାବା କହୁଛି, "दिल्ली तेरा बाप का है जो तू मुझे देगा?" ମାଙ୍କଡ କହୁଛି, "स्वर्ग तेरा बाप का है जो तू सबको बांटेगा?" ମୁଁ ଓଡିଆରେ କହିଦଉଛି, ହିନ୍ଦୀରେ ବୁଝିପାରିଲେନି। ଗୋଟେ ବାବା ଆସିକି ଗୋଟେ ମାଙ୍କଡକୁ ମାଗୁଛି, ସେମାନେ ରିଲ୍ସ ତିଆରି କରିଛନ୍ତି।
ତୁ ଭଗବାନଙ୍କ ନାଁରେ ମତେ କିଛି ଦେଇଦେ ବାବା, ତତେ ସ୍ୱର୍ଗ ମିଳିଯିବ। ସେଇ ମାଙ୍କଡ କହୁଛି, ମୁଁ ତତେ ଦିଲ୍ଲୀ ଦେଇଦେଲି। ସେ ବାବା କହୁଛି, ଦିଲ୍ଲୀ ତୋ ବାପର ସମ୍ପତ୍ତି ଯେ ତୁ ମତେ ଦେଇ ଦଉଛୁ? ଇଏ କହୁଛି, ସ୍ୱର୍ଗ କଣ ତୋର ବାପର ଯେ ତୁ ସମସ୍ତଙ୍କୁ ବାଣ୍ଟୁଛୁ? ହାଲେଲୁୟା।
ହାଲେଲୁୟା।
ପ୍ରିୟ ଗଣ ମାନେ, ଏଇ ଜୀବନ ଶୈଳୀକୁ ପରିବର୍ତ୍ତନ କରିବାର ଅଛି। ସାଂସାରିକ ଜୀବନ ଶୈଳୀକୁ ଆଜି ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାର ଅଛି। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। କେତେବେଳେ ପ୍ରଭୁଙ୍କର ଆଗମନ ହେବ? ଏଠି ଲେଖାଯାଉଛି, ଆଗମନ ସମୟ ଆସୁଅଛି। କଣ ଲେଖାଯାଉଛି? ହାଲେଲୁୟା।
ହାଲେଲୁୟା।
ଯେ କେହି ଆପଣା ଜୀବନ ଲାଭ କରିବାକୁ ଚେଷ୍ଟା କରେ, ସେ ତା ହରାଇବ। ହାଲେଲୁୟା। 33 ପଦ ଲୂକରେ ଆମେ ଯାଉଛୁ 17। ଆଉ ଯେ କେହି ଆପଣା ଜୀବନ ହରାଇବ, ସେ ତାହା ବଞ୍ଚାଇବ। କିଏ କହୁଛନ୍ତି? ଆପଣ ଜୀବନ ପାଇବାକୁ ଚାହୁଁଛନ୍ତି? ଯଦି ଜୀବନ ପାଇବାକୁ ଚାହୁଁଛନ୍ତି, ଯୋହନ 10 ପର୍ବ 10 ପଦରେ ଲେଖାଯାଉଛି କଣ? ମୁଁ ଆସିଅଛି। କିଏ କହୁଛି? ଯୀଶୁ କହୁଛନ୍ତି, ମୁଁ ଆସିଅଛି ତୁମକୁ ପ୍ରଚୁର ଜୀବନ ଦେବା ପାଇଁ।
ଯୀଶୁ।
ତୁମ ପରିବାରରେ ପ୍ରଚୁର ଜୀବନ ମିଳିବ, ତୁମ ପିଲାମାନଙ୍କୁ ମଧ୍ୟ ପ୍ରଚୁର ଜୀବନ ମିଳିବ, ତୁମର ମଣ୍ଡଳୀକୁ ମଧ୍ୟ ପ୍ରଚୁର ଜୀବନ ମିଳିବ, ତୁମ ସମାଜର ଲୋକମାନଙ୍କୁ ପ୍ରଚୁର ଜୀବନ ମିଳିବ, ତୁମର ସମ୍ପ୍ରଦାୟର ଲୋକମାନଙ୍କୁ ମିଳିବ। କିନ୍ତୁ କଣ କରିବାକୁ ପଡିବ? କଣ କରିବାକୁ ପଡିବ? କଣ କରିବାକୁ ପଡିବ?
ଯୀଶୁଙ୍କ ନିକଟ।
ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସିବ, ତେବେ ତ ସେ ବାପର ଅଧିକାର, ପୁତ୍ରତ୍ୱର ଅଧିକାର ପାଇଲା। ମୋର ବାକ୍ୟ ଟିକେ ଧ୍ୟାନ ସହିତ ଶୁଣିଲେ ଯାଇକି ବୁଝିପାରିବେ। ମୁଁ ତୁମ ବିରୁଦ୍ଧରେ ପାପ କରିଛି ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି। ପାପ କରି ମୁଁ ମୋର ଯୋଗ୍ୟତାକୁ ହରେଇ ଦେଇଛି। ମୁଁ ତୁମ ପୁଅ ହେବାର ଯୋଗ୍ୟ ନୁହେଁ। ମତେ ଗୋଟେ ଚାକର କରି ରଖ। ଦେଖ, କୋଉ ସ୍ଥାନର ପୁଅ କୋଉ ଜାଗାରେ ଥିଲା, କୋଉ ଜାଗାକୁ ତଳକୁ ଖସିଲା। କିନ୍ତୁ ବାପା ଶୁଣିଲା ପରେ ସେ ପୁଅକୁ କଣ କହିଲେ? କିଛି କହିଲେ? କିଛି କହିଲେ?
ନାଇଁ, ଗ୍ରହଣ କଲେ, ଦୟାରେ ବିଗଳିତ ହେଲେ ତାକୁ।
ହଁ, ସାଙ୍ଗେ ସାଙ୍ଗେ ବାପା କଣ କରିଛି? ପୁଅକୁ ଆଲିଙ୍ଗନ କଲା, ଚୁମ୍ବନ କଲା। ତା ଦେହରୁ ଗନ୍ଧ ବାହାରୁଥିଲା କି ତାର କପଡା ମଇଳା ଥିଲା କି କଣ ଥିଲା, ସେ ସବୁକୁ ଦେଖିଲା ନାହିଁ। ଆପଣ ମନ ପରିବର୍ତ୍ତନ କଲେ ପ୍ରଭୁଙ୍କର ଆଲିଙ୍ଗନ ପାଇବେ। ପ୍ରଭୁ ଆପଣଙ୍କୁ ଚୁମ୍ବନ କରିବେ। ସାଙ୍ଗେ ସାଙ୍ଗେ କଣ କହିଲେ? କଣ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ? ଏ ସରି, ସେ ବାପାଟା କଣ କହିଲା?
ନୂଆ ନୂଆ ପୋଷାକ, ନୂଆ ମୁଦି।
ରିଭାଇଭାଲ ସେଇ ପରିବାରରେ ହେଲା, ଉଦ୍ଦୀପନା ହେଲା, ଉଦ୍ଦୀପନା ଆସିଲା ପ୍ରିୟ ଗଣ ମାନେ। କାହିଁକି? ସେଇ ପରିବାର ଗୋଟେ ପୁଅ ଉଦ୍ଧାର ପାଇଲା, ଗୋଟେ ପୁଅ ପରିତ୍ରାଣ ପାଇଲା। ଗୋଟିଏ ବ୍ୟକ୍ତି, ଗୋଟେ ପାପୀ ମନ ପରିବର୍ତ୍ତନ କଲେ
ସ୍ୱର୍ଗରେ ଆନନ୍ଦ।
କିଏ ଆନନ୍ଦ କରିବ?
ଦୂତମାନେ।
ଖାଲି ଦୂତ? ସଦାପ୍ରଭୁ ଆନନ୍ଦ। ପୁତ୍ର ସେଠି ନାହାନ୍ତି କି? ଆନନ୍ଦ କରିବେ, ଯାଉ ମନ ପରିବର୍ତ୍ତନ କଲା, ଫେରି ଆସିଲା କହିକିରି। ଏଠି ଡିଜେ ବାଜିଲା, ଯାହା କିଛି ବି ହେଲା, ଖାଦ୍ୟପେୟର ବ୍ୟବସ୍ଥା କରାଗଲା, ସବୁ କିଛି ହେଲା ପରେ ସେଇ ବାପା ସେଇ ପୁଅକୁ କଣ କଣ ଦେଲା? ମିନତି ଦିଦି?
ନୂତନ ପୋଷାକ ମିଳିଲା, ଜୁତା ମିଳିଲା, ତାପରେ ମୁଦି, ତାପରେ ଭୋଜିର ଆୟୋଜନ କଲେ।
ଭେରି ଗୁଡ। ମୁଦି ମିଳିଲା।
ମିଳିଲା।
ବସ୍ତ୍ର ମିଳିଲା।
ମିଳିଲା।
ପାଦୁକା ମିଳିଲା। କେତେଟି ଦରକାର ଥିଲା ତାକୁ? ବସ୍ତ୍ର ଦରକାର ଥିଲା, ପାଦୁକା ଦରକାର ଥିଲା, ମୁଦି ଦରକାର ଥିଲା। ତାପରେ କିଛି ଆଉ ଦେଲା କି? ମୁଦି କାହାକୁ ଇଣ୍ଡିକେଟ କରୁଛି? ମୁଦି କେତେ ଜଣ ଗିର୍ଜା ଘରେ ବାହା ହେଇଛନ୍ତି, ହାତ ଉଠେଇଲେ ଚର୍ଚ୍ଚରେ। ଭେରି ଗୁଡ, ହାତ ଟିକେ ମିଶାନ୍ତୁ। ଆପଣଙ୍କର ରିଙ୍ଗ ଚେଞ୍ଜ ହେଇଛି? ରିଙ୍ଗ ଏକ୍ସଚେଞ୍ଜ ହେଇଛି? ହେଇଛି, ଭେରି ଗୁଡ। ତାର ଅର୍ଥ କଣ ହଉଛି? ଆପଣ ଯେତେବେଳେ ରିଙ୍ଗ ପିନ୍ଧେଇଲେ, କହିବେ ମତେ ଆପଣ ଯେତେବେଳେ ଦିଦିକୁ ରିଙ୍ଗ ପିନ୍ଧେଇଲେ, ସେ ସମୟରେ କଣ କହିଲେ ଆଉ ପିନ୍ଧେଇଲେ ଆପଣ? ଜୋର ସେ କହନ୍ତୁ, ଶୁଣିବା କହନ୍ତୁ, କଣ କହିଲେ?
ଆମ ବିବାହର ପ୍ରତୀକ ଚିହ୍ନ ସ୍ୱରୂପେ, ପ୍ରେମର ପ୍ରତୀକ ସ୍ୱରୂପେ ମୁଁ ତୁମକୁ ଏଇ ମୁଦ୍ରିକା ପ୍ରଦାନ କରୁଅଛି। କଲା ପରେ ସାଙ୍ଗେ ସାଙ୍ଗେ କଣ କରିବେ? ଲଗେଇଦେବେ। ସେଟା ହଉଛି ଅଧିକାର, ସେଟା ହଉଛି ଅଧିକାର। ଆପଣ କଣ କହିଲେ? ଆଉ କିଏ ଭାଇ, ଆଉ କିଏ ହାତ ଉଠେଇଥିଲେ କି? କଣ କହିଲେ? ସେମ୍, ପୁରୁଷ ଯାହା ସ୍ତ୍ରୀକୁ କହିବ, ସ୍ତ୍ରୀ ମଧ୍ୟ ପୁରୁଷକୁ କହିବ। ଅର୍ଥାତ୍ ପୁରୁଷ ସ୍ତ୍ରୀକୁ ଅଧିକାର ଦେଲା ଆଉ ସେଇ ଅଧିକାରକୁ ସେ ଗ୍ରହଣ କଲା। ମନେ ରଖନ୍ତୁ, ସ୍ତ୍ରୀ କହିବ। ଆମର ଏ ଆଡ଼ିକାର ପାଳକ ମାନେ ବେଶୀ କହୁନାହାନ୍ତି ସେ ବିଷୟରେ। ଆକ୍ଚୁଆଲି ଦୁଇଟା ବିଷୟ ଅଛି ସେଥିରେ। ଯେତେବେଳେ ପୁରୁଷ ଦିଏ, ମୁଁ ପ୍ରଦାନ କଲି, ପିନ୍ଧେଇ ସାରିଲା ପରେ ସ୍ତ୍ରୀ ପୁଣି ରିପିଟ କରିବ, ଆମର ବିବାହର ପବିତ୍ର ଚିହ୍ନ ଏବଂ ପ୍ରତୀକ ସ୍ୱରୂପେ, ପ୍ରେମର ପ୍ରତୀକ ସ୍ୱରୂପେ ମୁଁ ଏ ମୁଦ୍ରିକାକୁ ଗ୍ରହଣ କଲି ବୋଲି ସ୍ତ୍ରୀ କହିବ। ହାଲେଲୁୟା।
ହାଲେଲୁୟା।
ଆଜି ସେଇ ପୁଅକୁ ଯେତେବେଳେ ଦିଆଗଲା, ଅଧିକାର ଦିଆଗଲା। ହାଲେଲୁୟା।
ହାଲେଲୁୟା।
ତେବେ କଣ ହେଇଛି? 34 ପଦକୁ ଦେଖିବା। ମୁଁ ତୁମମାନଙ୍କୁ କହୁଅଛି, ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଆଉ ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ଗୋଟିଏ ଶଯ୍ୟାରେ କିଏ କିଏ ଥାଆନ୍ତି?
ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ। ତେବେ ଯଦି ସ୍ୱାମୀ ଉଦ୍ଧାର ପାଇଥିବ, ସ୍ୱାମୀ ଯିବ, ହଁ କି ନାହିଁ?
ହଁ।
ଆଉ ଯଦି ସ୍ତ୍ରୀ ଉଦ୍ଧାର ପାଇଥିବ, ତେବେ ସ୍ତ୍ରୀ ଯିବ ଆଉ ସ୍ୱାମୀ ରହିଯିବ, ହଁ କି ନାହିଁ?
ହଁ।
ଏଠି ବାକ୍ୟରେ ଲେଖା ହେଇଛି କି ଯେ ଏକା ସାଙ୍ଗରେ ଦୁଇ ଜଣ ଯିବେ ବୋଲିକିରି? ବାକ୍ୟରେ ଯୀଶୁ କହୁଛନ୍ତି ଏଠି ଦେଖନ୍ତୁ, ଜଣକୁ ନିଆଯିବ, ଜଣକୁ ଛାଡି ଦିଆଯିବ। ତାପରେ
ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ।
କିଏ ପେଶୁଥିବେ? ଦୁଇ ଜଣ ସ୍ତ୍ରୀ କହିଲେ କିଏ କିଏ ପେଶନ୍ତି ଚକି?
ଶାଶୁ ବୋହୂ।
ଶାଶୁ ବୋହୂ ତ ପେଶୁଥିବେ। ଯଦି ଶାଶୁ ଆଜି ପାଇଛି ପରିତ୍ରାଣ, ଶାଶୁ ଯିବ। ଯଦି ବୋହୂ ପାଇଛି, ବୋହୂ ଯିବ। କିନ୍ତୁ ଦୁଇ ଜଣ ଯିବେ କି ଏକା ସାଙ୍ଗରେ?
ନାଇଁ।
ମା ମାନେ, ଶାଶୁ ମାନେ, ବୋହୂ ମାନେ, କୋଉ କୋଉ ମାନେ ଅଛ, ଧ୍ୟାନ ଦେଇ ଶୁଣିବ। 36 ପଦ କଣ ଲେଖାଯାଉଛି?
ଦୁଇ ଜଣ କ୍ଷେତରେ ଥିବେ।
କ୍ଷେତରେ କିଏ କିଏ ଥାଆନ୍ତି? କ୍ଷେତରେ କିଏ କିଏ ଥାଆନ୍ତି ଆଜ୍ଞା?
ବାପ ପୁଅ ହେଇଥିବେ।
ମୁଁ ଆଉ ମୋ ପୁଅ ବା ମୁଁ ଆଉ ମୋ ସ୍ତ୍ରୀ ବୋଲି କହନ୍ତୁ, ନାଇଁ କି? ଆପଣ ହଳ କରିବେ ଆଉ ସେ ରିପା ଦିଦି ଆପଣଙ୍କୁ ପଖାଳ ଭାତ ନେଇକି ଦିଏକିରି କ୍ଷେତରେ ଦେବେନି କି? ନେଇକି ଯାଇଛ ଦିଦି, ହଁ ନା ନାଇଁ? କ୍ଷେତକୁ ପଖାଳ ଭାତ ନେଇକି ଯାଇଛ ନା ନାଇଁ? ଆଉ କ୍ଷେତରେ ହଳ କରୁଥିଲା ବେଳେ ଯଦି ସ୍ତ୍ରୀ ପଖାଳ ଭାତ ନେଇକି ଆସିଥିବ ଆଉ ସେ ଆପଣ ହିଡ଼ ଉପରେ ବସିଥିବେ, ପଖାଳ ଭାତ ଖାଇବେ, ଯୋଉ ସ୍ୱାଦ ଲାଗେ, ମୁଁ ତ ଅନୁଭବ କରିଛି। ହାଲେଲୁୟା।
ହାଲେଲୁୟା।
ତେବେ ତାପରେ 37କୁ ଦେଖିବା।
ସେଥିରେ ସେମାନେ ତାହାକୁ ଉତ୍ତର ଦେଲେ, ହେ ପ୍ରଭୁ,
କେଉଁଠାରେ? ଗୋଟେ ପ୍ରଶ୍ନ, କେଉଁଠାରେ? ସେ ସେମାନଙ୍କୁ କହିଲେ, ଯେଉଁଠାରେ
ଶବ, ସେଇଠାରେ ଶାଗୁଣା ଗୁଡାକ ମଧ୍ୟ ଏକାଠି ହେବେ।
ହାଲେଲୁୟା।
ହାଲେଲୁୟା।
ଶାଗୁଣା ପକ୍ଷୀ ଦେଖିଛନ୍ତି? ଶାଗୁଣା ପକ୍ଷୀ କେମିତି ଉଡେ?
ବହୁତ ଉଚ୍ଚରେ, ବହୁତ।
ନାଇଁ, କେମିତି ଉଡେ? ତାର ଉଡିବାର ଷ୍ଟାର୍ଟିଂ କେମିତି?
ଟିକେ ଧାଇଁ ଗଲା ପରେ ଗୋଟେ
କଣ କରେ? ହଁ, ଭେରି ଗୁଡ, ଏରୋପ୍ଲେନ ପରି ରନୱେ କରେ, ମାନେ ସେ ଦୌଡ଼ିବ ଦୌଡ଼ିବ ଆଉ ତାପରେ ଉପରକୁ ଟେକ୍ ଅଫ୍ ନେବ ସେ।
ଉଠିବ।
ହାଲେଲୁୟା।
ହାଲେଲୁୟା।
ପ୍ରିୟଗଣ ମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପରିବାରକୁ, ଆପଣ ମାନଙ୍କର ପରିବାରକୁ ଆଜି ଚେତଉଛନ୍ତି ଯେ ତୁମେ ଲୋଟଙ୍କର ସ୍ତ୍ରୀ କଥା ମନେ କର। କଣ ହେଇଛି ଲୋଟଙ୍କର ସ୍ତ୍ରୀ କଥା? ହାଲେଲୁୟା।
ହାଲେଲୁୟା।
ଦ୍ୱିତୀୟ ପିତର ତା 2 ପର୍ବ 7 ପଦ ଘରେ ଯାଇ ପଢିବେ, କିନ୍ତୁ ଏଠି ଲେଖାଯାଉଛି, ସଦାପ୍ରଭୁ ଆପଣା ଦୟା ସକାଶେ ଲୋଟଙ୍କୁ ବଞ୍ଚାଇଲେ, କିନ୍ତୁ ଲୋଟଙ୍କ ସ୍ତ୍ରୀ ର ହୃଦୟ ଏବେ ବି ସାଂସାରିକତାରେ କଣ ହେଇଛି? ହାଲେଲୁୟା।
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 ଆଚ୍ଛା, ଯେତେବେଳେ ଏଇ 19 ପର୍ବରେ ଆମେ ଦେଖୁଛୁ ଯେ ଲେଖାଯାଉଛି, ତାଙ୍କୁ ତାଗିଦ କରାଗଲା, ତାଙ୍କୁ ସଚେତନ କରାଗଲା, ତାଙ୍କୁ ଚେତନା ଦିଆଗଲା। ଆଉ କିଏ ସେ ଚେତନା ଦେଲା? କାହା ମାଧ୍ୟମରେ? କେତେ ଜଣ ଦୂତ ଆସିଥିଲେ?
ଦୁଇ ଜଣ।
ସେ ଦୁଇ ଜଣ ଦୂତ କାହା ପାଖକୁ ଯାଇଥିଲେ?
ଲୋଟଙ୍କ ଗୃହକୁ।
ଅବ୍ରାହମ ପାଖକୁ ଗଲେ। ଆଉ ସେମାନେ କୋଉଠିକି ଆସିଲେ? ସୋଦମ ଗମୋରାକୁ ଆସିଲେ। ଆଉ ସୋଦମ ଗମୋରାରେ କିଏ ଭେଟିଲା?
ଲୋଟ।
ଲୋଟ ଭେଟିଲା। ଆଉ ସେଇ ଗାଁରୁ ବାହାରି ଯିବା ପାଇଁ ଆଜି ତାଙ୍କୁ କୁହାଯାଉଛି, କାହିଁକି ବାହାରିବା ପାଇଁ କହିଲେ? ବାକ୍ୟରେ ଲେଖାଯାଉଛି, ସମୟ କମ ଥିବାରୁ ମୁଁ ପୁରା ଡିଟେଲ ଯାଉନି। କଣ କୁହାଯାଉଛି? ଆମେ ଏଇ ସୋଦମ ଗମୋରାକୁ କଣ କରିବୁ?
ଅଗ୍ନି।
ବିନାଶ କରିବୁ। ଓକେ, ତମକୁ ବାହାରି ଯିବାକୁ ପଡିବ। ଦେଖନ୍ତୁ, ଲୋଟଙ୍କର ଧାର୍ମିକ ଜୀବନ ଦ୍ଵାରା ଆଜି ତାର ପରିବାର, ତାର ଦୁଇଟି ଝିଅ, ତା ସ୍ତ୍ରୀ କୁ ବାହାରି ଯିବା ପାଇଁ କହୁଛନ୍ତି, ବାହାରି ଯିବା ପାଇଁ କହୁଛନ୍ତି। ଅର୍ଥାତ୍ ଲୋଟଙ୍କ ଦ୍ଵାରା ହିଁ ତାଙ୍କ ପରିବାର ବଞ୍ଚିବେ, ନୋହଙ୍କ ଦ୍ଵାରା ହିଁ ତାଙ୍କ ପରିବାର ବଞ୍ଚିଲେ ନା ନାଇଁ? ଆଜି ଯଦି ମୁଁ ପରିତ୍ରାଣ ପାଇଛି, ମୋ ସକାଶେ ମୋର ପରିବାର ଆଜି ଉଦ୍ଧାର ପାଇବ ନା ନାଇଁ? ମୋର ପରିବାର ଆଜି ବଞ୍ଚିବ ନା ନାଇଁ? ମୁଁ ଯଦି ପ୍ରକୃତରେ ପ୍ରଭୁଙ୍କୁ ପାଇଛି ହୃଦୟ, ନୋହଙ୍କର ପରିବାର, ପୁରା ପରିବାରରେ ଯୋଉ 8 ଜଣ ଥିଲେ, ସମସ୍ତେ ଉଦ୍ଧାର ପାଇଥିଲେ, ପରିତ୍ରାଣ ପାଇଥିଲେ। ହାଲେଲୁୟା।
ହାଲେଲୁୟା।
ଲୁଦିଆ। ଆଚ୍ଛା, ମୁଁ ଆଉ ଗୋଟେ ପ୍ରଶ୍ନ କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସେବା କାର୍ଯ୍ୟ ଚାଲିଲା। ପ୍ରଥମ ଖ୍ରୀଷ୍ଟିଆନର ନାଁ ଯୋଉଟା ହେଲା, ସେଟା କୋଉ ଜାଗାରେ ହେଲା?
ଆନ୍ତୋଖିଆ।
ଆନ୍ତୋଖିଆରେ ହେଲା। କୋଉଠି ହେଲା? ତାକୁ ଇଂରାଜୀରେ ଆଣ୍ଟିଓକ ବୋଲି କୁହାଯାଉଛି। ଆନ୍ତୋଖିଆରେ ହେଲା। ପ୍ରଥମ ଖ୍ରୀଷ୍ଟିଆନ ଭାବରେ ସେଠି ପରିଗଣିତ ହେଲେ। ହାଲେଲୁୟା।
ହାଲେଲୁୟା।
ସ୍ତ୍ରୀମାନଙ୍କ ମଧ୍ୟରେ, ଗୋଟେ ବିଜାତୀୟ ସ୍ତ୍ରୀମାନଙ୍କ ମଧ୍ୟରେ ଜଣେ ପ୍ରଭୁଙ୍କୁ ପାଇଲା। କିଏ ସେ?
ଲୁଦିଆ।
ତାର ପରିବାର ସପରିବାର। ସେଠି ଗୋଟେ ମହିଳା ସମିତି ହଉଥିଲା। ସେ ମହିଳା ସମିତି ଗିର୍ଜା ପ୍ରାର୍ଥନା କୋଉଠି କରୁଥିଲେ? ଗୋଟେ ନଦୀ ପାଖରେ କରୁଥିଲେ। ହାଲେଲୁୟା।
ହାଲେଲୁୟା।
ସେ ଉଦ୍ଧାର ପାଇଲା। ଶତ ସେନାପତି ତାର ପରିବାର ବିଶ୍ୱାସ କଲେ। ଆମେ କଣ କରିବୁ, ଆମକୁ କୁହ। ଆରେ, ତମେ ବିଶ୍ୱାସ କର, ବାପ୍ତିସ୍ମ ନିଅ।
ପରିତ୍ରାଣ।
ହାଲେଲୁୟା।
ହାଲେଲୁୟା।
ମୋର ପୁଅ ଯଦି ଅଛି, ମୋର ପୁଅ ବୁଢା ହେଇଗଲା ପରେ ବାହାଘର କାଲି ଥିବ, ଆଜି ମୋର ପୁଅର ଡୁବନ କରାହବ। ଏଟା ଉଦ୍ଧାର କି? ଏଟା ପରିତ୍ରାଣ କି? ଏ ପ୍ରକାର ଖ୍ରୀଷ୍ଟିଆନ ଦରକାର ନାହିଁ ଆମକୁ। ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ବିଶ୍ୱାସୀ, ଯିଏ ପ୍ରକୃତରେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଆସେ। ସମୟ ଆସିଗଲାଣି, ସମୟ ଆସିଗଲାଣି।
ଥାଉ ଥାଉ।
ଆଜି ହଉଛି ପରିତ୍ରାଣର ଦିନ। ପ୍ରିୟଗଣ ମାନେ, ବିଶ୍ୱାସ କରନ୍ତୁ, ମନ ଫେରାନ୍ତୁ, ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ସ୍ୱୀକାର କରନ୍ତୁ। ନଚେତ ଆପଣ ଚକି ପେଶୁଥିବେ, ଯିଏ ସେଠି ପାଇଥିବ ସେ ଯିବ, ଆଉ ଯଦି ଦୁଇ ଜଣ ବି ପାଇନଥିବେ, ତେବେ ଦୁଇ ଜଣ ରହିଯିବେ ଜଗତରେ। ଖପର ସଜାଡୁଥିବ ଛାତ ଉପରେ, ଜଣକୁ ନିଆଯିବ, ଜଣକୁ ଛାଡି ଦିଆଯିବ। ଆପଣ ଚାହୁଁଛନ୍ତି କି ଆପଣଙ୍କ ପରିବାରରେ ଖାଲି ଆପଣ ଏକଲା ଯିବେ ସ୍ୱର୍ଗ, ଆପଣଙ୍କ ସ୍ତ୍ରୀକୁ ଛାଡିଦେବେ, ଆପଣଙ୍କ ପିଲାମାନଙ୍କୁ ଛାଡିଦେବେ? କଣ ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ପିଲାମାନେ ବି ଉଦ୍ଧାର ପାଆନ୍ତୁ, ପିଲାମାନେ ବି ସ୍ୱର୍ଗ ଯାଆନ୍ତୁ, ମୋ ସ୍ତ୍ରୀ ବି ସ୍ୱର୍ଗ ଯାଉ, ମୋର ସମ୍ପର୍କୀୟ ଲୋକମାନେ ଯାଆନ୍ତୁ, ମୋର ମଣ୍ଡଳୀ ଲୋକମାନେ ବି ସ୍ୱର୍ଗ ଯାଆନ୍ତୁ? ଚାହୁଁନାହାନ୍ତି କି?
ଚାହୁଁଛୁ, ଚାହୁଁଛୁ।
Yes or no?
Yes.
ଯଦି ଆମେ ଚାହୁଁଛୁ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇ ସୁସମାଚାର କେତେ ବର୍ଷ ହେଲା ପ୍ରଚାର ହେଇ ଆସୁଛି ଆଜ୍ଞା ମାନେ?
2000 ବର୍ଷ ଊର୍ଦ୍ଧ୍ୱ।
ବହୁତ ଆଗରୁ ପ୍ରଚାର ହେଇ ଆସୁଛି। କହିବାକୁ ଗଲେ ଯଦି ନୁହଁ, 120 ବର୍ଷ ପ୍ରଚାର କଲା ପରେ ବି ଲୋକ ପରିବର୍ତ୍ତନ ହେଲେ ନାହିଁ, ମୁଁ ଏଠି ଆଉ 10 ବର୍ଷ ଯଦି ରହିବି, ପ୍ରଚାର କରିବି, ଯଦି ଏଠି ଲୋକ ଯଦି ପରିବର୍ତ୍ତନ ହେଲେ ନାହିଁ, କଣ ହବ ଆଜ୍ଞା? କଣ ହବ? ମୋ ଚକ୍ଷୁରେ, ମୋର ଦୃଷ୍ଟିରେ ଯଦି ମୋର ମଣ୍ଡଳୀର ବିଶ୍ୱାସୀ ଯଦି ଆଜି ଭାସିଯିବ, ତଳକୁ ପଳେଇଯିବ, ନର୍କକୁ ଯଦି ଯିବ, ମତେ ଭଲ ଲାଗିବ?
ନାଇଁ।
ମୁଁ ମୋର କର୍ତ୍ତବ୍ୟ କରି ଯାଉଛି। ବାକ୍ୟରେ ଲେଖାଯାଉଛି ଗୀତ ସଂହିତାରେ, ଯେପରି ଦାଉଦ କହୁଅଛନ୍ତି, ଆମେ ଗୋଟେ ଗୋଟେ ୱାଚମ୍ୟାନ। ୱାଚମ୍ୟାନ କୁ କଣ କହନ୍ତି ଆଜ୍ଞା? ୱାଚମ୍ୟାନ, ଚୌକିଦାର। ଆମେ ଗୋଟେ ଗୋଟେ ଚୌକିଦାର। ଆମେ ବିଗୁଲ ଫୁକୁଛୁ ଆଜ୍ଞା, ବିଗୁଲ ଫୁଙ୍କୁଛୁ ଆମେ। ସେ ବିଗୁଲ ଆପଣମାନଙ୍କୁ ଶୁଣିବାକୁ ଅଛି, ଆଉ ଆପଣଙ୍କୁ ସଚେତନ ହେବାକୁ ଅଛି, ଉଦ୍ଧାର ପାଇବାକୁ ଅଛି, ପରିତ୍ରାଣ ପାଇବାକୁ ଅଛି। ହାଲେଲୁୟା। ବଡ ବଡ ଟାଉନ ମାନଙ୍କରେ ରାତିରେ ଚୌକିଦାର ମାନେ ହୁଇସିଲ ଫୁକନ୍ତି, ଆମେ ଜଗିଛୁ, ତମେ ଶୁଅ ଆରାମରେ। ହାଲେଲୁୟା।
ହାଲେଲୁୟା।
ଆମେ ଜଗିଛୁ, ହୁଇସିଲ ଫୁକୁଛୁ। ଆଜି ଆମେ ପାଳକ ମାନେ, ପ୍ରଚାରକ ମାନେ ଆଜି ପୁଲପିଟରେ ଥାଇକି ଆମେ କଣ କରୁଛୁ? ବିଗୁଲ ଫୁକୁଛୁ। ସଚେତନ ହୁଅ, ସଚେତନ ହୁଅ, ସତର୍କ ହୁଅ, ଫେରି ଆସ, ଫେରି ଆସ, ଫେରି ଆସ। ହାଲେଲୁୟା।
ହାଲେଲୁୟା।
ବାହାରି ତ ଗଲେ, ବାହାରି ତ ଗଲେ, ସତ କଥା।
କିନ୍ତୁ ସଂସାରର ମାୟାମୋହ ଯୋଉ ଚାକଚକ୍ୟାକୁ ଭୁଲି ପାରିଲା ନାହିଁ। କିଏ?
ଲୋଟଙ୍କ ସ୍ତ୍ରୀ।
ଭୁଲି ନ ପାରି ସେ କଣ କଲା? ପ୍ରେମ ତ ଅଛି ନା, ଚାକଚକ୍ୟ ପାଇଁ ତ ପ୍ରେମ ତ ଅଛି, ଟିକେ ପଛକୁ ଅନେଇଛି, ଟିକେ ପଛକୁ ଅନେଇଛି। ଅନେଇଲା ପରେ କଣ ହେଇଗଲା ଆଜ୍ଞା?
ଲବଣ।
ଲବଣ ସ୍ତମ୍ଭ ହେଇଗଲା। ହେବା ପାଇଁ ଚାହୁଁଛନ୍ତି କି ମା ମାନେ? ଜଣେ କି ଦୁଇ ଜଣ ଖାଲି ନାଇଁ କହୁଛନ୍ତି, ମାନେ ସମସ୍ତେ ହେବାକୁ ଚାହୁଁଛନ୍ତି ଲବଣ। ଯଦି ଲବଣ ସ୍ତମ୍ଭ ହେବାକୁ ଚାହୁଁନାହାନ୍ତି, ତେବେ ଆପଣ ପରିବର୍ତ୍ତନ ହୁଅନ୍ତୁ, ଆପଣଙ୍କର ପରିବାରକୁ ପରିବର୍ତ୍ତନ କରନ୍ତୁ, ଆପଣଙ୍କର ପିଲାମାନଙ୍କୁ ପରିବର୍ତ୍ତନ କରନ୍ତୁ। ହାଲେଲୁୟା।
ହାଲେଲୁୟା।
ଏଠି ଇଏ ଲବଣ ସ୍ତମ୍ଭ କାହିଁକି ଲବଣ ହେଲେ ଆଜ୍ଞା? କାହିଁକି ମାଟିର, ପଥରର ବା ସୁନାର ହେଲେ ନାହିଁ? ଏଇ ଲବଣ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଜାଗାରେ କହିଛନ୍ତି। ଲବଣ ବୋଲି କହିଲେ, କାହିଁକି ଲବଣ ବୋଲି କହିଲେ? ସବୁ ଜାଗାରେ ଲାଗିବ?
ସ୍ୱାଦ।
ଲାଗିବ ନାହିଁ, ସ୍ୱାଦ ଲାଗିବ ନାହିଁ।
ଟେଷ୍ଟି।
ଲବଣରେ ମୁଖ୍ୟ କଥା କଣ ଜାଣନ୍ତି? ପୋକ ଖାଏ ନାହିଁ କେବେ ବି। ଲବଣରେ କେବେ ବି ପୋକ ଖାଏ ନାହିଁ। ଯୀଶୁ ତ ଚିନି ବିଷୟରେ କହିନାହାନ୍ତି, କହିଛନ୍ତି କି ଆଜ୍ଞା? ଚିନିରେ ତ ଶୀଘ୍ର ପୋକ ପଡିଯାଉଛି, କିନ୍ତୁ ଲବଣରେ ପୋକ କେବେ ହୁଏ ନାହିଁ। ଆପଣ ବର୍ଷ ଦୋକାନ ମାନକେ ଦେଖିଥିବେ, ବଡ ବଡ ଦୋକାନ ମାନକେ ବର୍ଷ ସାରା ବି ବ୍ୟାଗରେ ଭରା ହେଇଥିବ, ବସ୍ତା ବ୍ୟାଗରେ ଭରା ହେଇଥିବ, ଜରି ବ୍ୟାଗରେ ଭରା ହେଇଥିବ, ଲବଣ ଗୁଡାକ ଥାଏ ସେଠି, ପ୍ରିଜର୍ଭ ଥାଏ। ଆମର ଓଡିଶାର ଗୋଟେ ଜିଲ୍ଲା ଅଛି, ସେଇ ଜିଲ୍ଲାରେ ଲବଣ ଚାଷ କରାଯାଏ। କୋଉଟା ସେଟା ଜାଣନ୍ତି? ବ୍ରହ୍ମପୁରରୁ ଯଦି ଭୁବନେଶ୍ୱର ଯିବେ, ବାଲୁଗାଁ ଜାଣିଛନ୍ତି? ବାଲୁଗାଁ ନା ଶୁଣିଛନ୍ତି? କିଏ ଶୁଣିଛି? କିଏ ହଁ କହିଲା କି? ବାଲୁଗାଁ ହଉଛି ଲବଣ ଚାଷ କରିବା ପାଇଁ ଫେମସ ଆମର ଓଡିଶାରେ। ସେ ବାଟରେ ଚିଲିକା ଦେଇକି ପଡୁଛି ସେଟା। ଆପଣ ରୋଡରେ ଗଲା ବେଳକୁ ଦେଖିବେ, ପୁରା ବଡ ବଡ କିଆରି ମାନଙ୍କରେ ସମୁଦ୍ରର ପାଣି ଆସୁଛି, ତାକୁ ବାନ୍ଧି ଦଉଛନ୍ତି, ଲବଣ ହଉଛନ୍ତି, ଲବଣ ଇଏ କରୁଛନ୍ତି, କମ୍ପାନୀ ନଉଛି ଆଉ ତାକୁ ଟାଟା ସଲ୍ଟ କରିଦଉଛି, ଟାଟା ନଉଛି, ତାକୁ ପ୍ୟୁରିଫାଏ କରିଦଉଛି, ଆୟୋଡାଇଜ ସଲ୍ଟ କରିଦଉଛି। ପ୍ରିୟଗଣ ମାନେ, ତେବେ ପରମେଶ୍ୱର ଆମକୁ ସଂସାରରୁ ବାହାର କରି ପାରିବେ, କିନ୍ତୁ ଆମ୍ଭର ହୃଦୟ ସଂସାରରେ ବନ୍ଧା ଅଛି। ତେବେ ପ୍ରକୃତରେ ଆମେ ଉଦ୍ଧାର ପାଇପାରିବା କି? ଯଦି ମୋର ବନ୍ଧନଟା ଆଜି ବାନ୍ଧି ହେଇଛି ମୁଁ, ହାଲେଲୁୟା।
ହାଲେଲୁୟା।
ଉଦ୍ଧାର ପାଇବି ମୁଁ? ଉଦ୍ଧାର ପାଇବି ନାହିଁ। ଏଠି ଆଜି ତାଙ୍କର ଜୀବନରେ ବି ସେ ପ୍ରକାର ହେଇଛି। ହାଲେଲୁୟା।
ହାଲେଲୁୟା।
ଯେତେବେଳେ ଆମେ ପାପ ଦ୍ୱାରା ଆକର୍ଷିତ ହେଉ ଏବଂ ତାର ଚାକଚକ୍ୟାକୁ ଦେଖୁ, ତେବେ ଆମ୍ଭର ଆତ୍ମିକ ଯାତ୍ରାରୁ ଆମେ ପଛେ ହଟି ଯାଇଥାଉ। ଏଇ ସଂସାରର ଚାକଚକ୍ୟକୁ ଯେତେବେଳେ ଦେଖିବେ, ମୋ ମନରେ ସବୁବେଳେ ଗୋଟେ ମୁଁ ଚିନ୍ତା ରଖିଥାଏ, ମୁଁ ନିଜକୁ କାହା ସହିତ ତୁଳନା କରେ ନାହିଁ, ମତେ ଭଲ ଲାଗେ ନାହିଁ। ଆମେ ବେଳେ ବେଳେ ଆମର ପିଲାମାନଙ୍କୁ ଆମେ କହୁ, ଆରେ ତା ପୁଅକୁ ଦେଖୁନୁ, ସେ କେମିତି ପାଠ ପଢୁଛି, କେମିତି ଭଲ ପିଲା, କେମିତି ଜ୍ଞାନୀ ପିଲା, କେତେ ସୁନ୍ଦର, କେତେ ଭଦ୍ର। କେବେ ବି ଭୁଲରେ ବି ନିଜ ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କ ସହିତ ତୁଳନା କରିବେ ନାହିଁ। ସେଟା ହଉଛି ସେଇ ପିଲାର ବର୍ବାଦୀର ମୂଳ କାରଣ ହଉଛି, ବିପଥଗାମୀ ହେବାର ମୂଳ କାରଣ ହଉଛି। ଆପଣ ଆପଣଙ୍କର ପିଲାକୁ ଯେତିକି ଉତ୍ସାହିତ କରିବେ, ଯେତିକି ପ୍ରେରଣା ଦେବେ, ଯେତିକି ପ୍ରଭୁରେ ବଢେଇବେ, ସେ ବଢିବ, କିନ୍ତୁ ଅନ୍ୟ ସହିତ ତୁଳନା କରିବେ ନାହିଁ। ଆପଣ ନିଜକୁ କେବେ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଯଦି ଆପଣ କରିବେ, ଆପଣ ତଳକୁ ଖସିବେ। କିନ୍ତୁ ଯେତିକିରେ ଅଛନ୍ତି, ଯଦି ସେଥିରେ ଥାଇ ପ୍ରଭୁଙ୍କର ଗୌରବ କରିବେ, ପ୍ରଭୁ ଆପଣଙ୍କୁ ଉଠେଇବେ। ହାଲେଲୁୟା।
ହାଲେଲୁୟା।
କେବେ ବି ଆଜି କଣ ତମ ନାଁ କି? ତମ ନାଁ କଣ?
ଟିନୁ।
ଟିନୁ। ପାଖରେ ଯଦି କାମିଲା ମା ବସିଛି, ପାଖରେ ରିପା ମା ବସିଛି, ପାଖରେ ତମ ମା ବସିଛନ୍ତି, ପାଖରେ ଆମର ସ୍ନେହା ବସିଛି, ଆରେ ଆଜି ଟିନୁ ତ ଗୋଟେ ବଢିଆ ଶାଢୀରେ ପିନ୍ଧିକିରି ଆସିଛି, ଚକାଚକ ଦିଶୁଛି ସେ ଶାଢୀଟା। ମନରେ କଣ ଜାତ ହଉଛି? ଲୋଭ। ଲୋଭରୁ କଣ ହୁଏ? ଲୋଭରୁ କଣ ହୁଏ?
ଈର୍ଷା।
ଲୋଭରୁ ଡାଇରେକ୍ଟ ମୃତ୍ୟୁ ହେଇଯିବ। ଲୋଭରୁ ପାପ ହବ ନା? ପାପରୁ କଣ ହବ? ମୃତ୍ୟୁ ହବ।
ଆପଣ।
ପ୍ରିୟଗଣ ମାନେ, ଏଠି ଆଜି ତାର ଜୀବନରେ ଲୋଭ ହେଲା, ଦୁନିଆର ଚାକଚକ୍ୟକୁ ଦେଖି ଲୋଭ ହେଲା। ଆଉ ତା ଘରେ ତ ଗୋଟେ ମର୍ସିଡିଜ ଗାଡି ଅଛି, ତା ଘରେ ଡିଜାୟାର ଗାଡି ଅଛି, ମୋ ଘରେ କାହିଁ ଡିଜାୟାର ଗାଡି ହବନି? ତାଙ୍କ ଘରେ ଡବଲ ଡୋର ର ଫ୍ରିଜ ଅଛି, ମୋ ଘରେ କାହିଁକି ଡବଲ ଡୋର ଫ୍ରିଜ ହବ ନାହିଁ?
ବୁଝି ହଉଛି କଥାଟା? ତାର ଘରେ ତ ମୋଜାଇକ ଘର ହଉଛି, ମାର୍ବଲ ଘର ହଉଛି, ମୋର ଘରେ କାହିଁ ହବ ନାହିଁ? ଏଇ ପ୍ରକାର ପ୍ରତିଦ୍ୱନ୍ଦିତାରେ ଆପଣ ଆଗକୁ ବଢନ୍ତୁ ନାହିଁ। ଯାହା ଅଛି ସେଥିରେ ସନ୍ତୁଷ୍ଟ ହେବାକୁ ସବୁବେଳେ ଚେଷ୍ଟା କରିବେ। ଆମେ ଏଇ ଜଗତ ଆମକୁ କଣ କରୁଛି? ଆକର୍ଷଣ କରୁଛି। ଏଇ ଜଗତ ଆମକୁ ଆକର୍ଷଣ କରୁଛି। ଆଉ ଆମେ ଆତ୍ମିକ ଜୀବନର ପଥ ମଧ୍ୟରେ ଯେତେବେଳେ ଖସି ଯାଉଛୁ, ଆମେ ଚିନ୍ତା କରୁ ଆମର ଅବସ୍ଥା କଣ ହେବ। ଖ୍ରୀଷ୍ଟ ଜୀବନ ଆଗକୁ ଦେଖିବାର ମାର୍ଗ, ପଛକୁ ଦେଖିବାର ନାହିଁ। ଖ୍ରୀଷ୍ଟିଆନ ଜୀବନ ଆଗକୁ ଦେଖେ, ପଛକୁ କେବେ ଅନାଏ ନାହିଁ। ମନେ ରଖନ୍ତୁ, ଆଜି ଇଏ ଆମର ଲୋଟଙ୍କର ସ୍ତ୍ରୀ ଆଜି ପଛକୁ ଅନେଇଲେ, ପଛକୁ ଅନେଇଲେ, କିନ୍ତୁ ଆଗକୁ ଦେଖିପାରିଲେ ନାହିଁ। ଆଗରେ କିଏ ଚାଲିଛି? ସ୍ୱାମୀ ଚାଲିଛି। ଆଗରେ କିଏ ଚାଲିଛି? ଦୁଇଟା ଝିଅ ଚାଲିଛି। ତେବେ ସେ ରହିଗଲା ପରେ ବାପ ଏବଂ ଦୁଇଟା ଝିଅ ଗଲେ ନା ନାହିଁ ଆଗକୁ?
ଗଲେ।
କି ବାପ ଆଉ ଝିଅ ମାନେ ଫେରିଲେ କି?
ନାଇଁ।
ଫେରି ନାହାନ୍ତି। ତୁ ରହିଗଲୁ, ରହିଯା। ତୁ ତ ସିଆଡକୁ ଅନଉଛୁ, ସିଆଡେ ତୋର ଲୋଭ ଅଛି, ତୁ ରହିଯା। ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟିଆନ ଜୀବନ ଆଗକୁ ଜୀବନ ଆଜ୍ଞା, ଆଗକୁ ଦେଖିବେ ସବୁବେଳେ, ଯେହେତୁ ଯୀଶୁ ଆଗରେ ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଯୀଶୁ ଆଗରେ ଅଛନ୍ତି, ଯେହେତୁ ସେ କହୁଛନ୍ତି ମୁଁ ଜଣେ ଉତ୍ତମ ମେଷ ତେବେ ଉତ୍ତମ ମେଷ ପାଳକର ପଛେ କିଏ ଯିବ ଆଜ୍ଞା?
ପାଳକ। ମେଷ।
ମେଷ ମାନେ ଯିବା କଥା। କାହାର ସ୍ୱର ଶୁଣିବେ ମେଷ ମାନେ? ଆଗରେ ଯିଏ ଥିବ ମେଷ ପାଳକର ସ୍ୱର ଶୁଣିବେ। ଆଜି ଆମେ ଶୁଣୁଛୁ କି ମେଷ ପାଳକର କଥା?
ନାଇଁ।
ଶୁଣୁନୁ। ଯଦି ଆପଣଙ୍କର ପୁଅ ଆପଣ କଥା ନ ମାନିବ, ଆପଣ କଥା ନ ଶୁଣିବ, ଆପଣଙ୍କୁ ବିରକ୍ତ ଲାଗିବ ନା ନାହିଁ? ଦୁଃଖ ଲାଗିବ ନା ନାହିଁ? ମୋର ପିଲା ହେଇକି ମୋର କଥା ଶୁଣିନି ହୋ, ମୋର ଝିଅ ହେଇକି ମୋର କଥା ଶୁଣିନି, କଣ କହିବେ? ଦୁଃଖ କରିବେ ନା ନାହିଁ?
କରେ।
ହାଲେଲୁୟା।
ହାଲେଲୁୟା।
ଲୋଟଙ୍କ ସ୍ତ୍ରୀର ଲବଣ ସ୍ତମ୍ଭ ହେବାର ଏକ ଐତିହାସିକ ଘଟଣା ନୁହଁ କି? ନିଶ୍ଚିତ ଭାବରେ ବର୍ତ୍ତମାନ ମଣ୍ଡଳୀକୁ ଏକ ଚେତାବନୀ ଅଟେ। ବର୍ତ୍ତମାନର ମଣ୍ଡଳୀ, ବର୍ତ୍ତମାନ ବିଶ୍ୱାସୀ ମାନଙ୍କୁ ଗୋଟେ ଗୋଟେ ଚେତନା ଅଟେ। ଆଉ ସେଇ ଚେତନା ଆଜି ଯୀଶୁ ଦଉଛନ୍ତି, ଲୋଟଙ୍କ ସ୍ତ୍ରୀଙ୍କର କଥା ସ୍ମରଣ କର, ପଛକୁ ଅନାଅ ନାହିଁ, ଆଗକୁ ଦେଖିକି ଚାଲ, ଆଗକୁ ଦେଖିକି ଚାଲ, ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲ। ଗୋଟେ ଗୀତ ଅଛି ବୋଧେ, ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲରେ ଆଗେଇ ଚାଲରେ, କଣ ସେଟା କି? ହଟିବାନି କେବେ। ହାଲେଲୁୟା।
ହାଲେଲୁୟା।
ମା ମାନେ, ଯଦି ଆପଣ ପଛକୁ ଦେଖିବେ କଣ ହେବେ? ଆଗକୁ ଦେଖିଲେ କଣ ପାଇବେ? ଆଗକୁ ଦେଖିଲେ କଣ ପାଇବେ?
ପରିତ୍ରାଣ।
ଲୋଟ ଆଗକୁ ଦେଖିଲା, ତାର
ଜୀବନ ପାଇଲା।
ଏଁ?
ଜୀବନ ପାଇଲା।
ଜୀବନ ପାଇଲା, ଉଦ୍ଧାର ପାଇଲା, ପରିତ୍ରାଣ ପାଇଲା ପ୍ରିୟ ଗଣ ମାନେ। କିନ୍ତୁ ସେ ଗୋଟିଏ ପରିବାରରୁ ଜଣେ ଯିଏକି ସ୍ତ୍ରୀ, ସେ ଆଜି ଜୀବନ ହାରିଦେଲା, ସେ ଜୀବନ ହାରିଦେଲା। ଆମମାନେ ମଧ୍ୟ ଏଇ ସଂସାରର ବନ୍ଧନକୁ ତ୍ୟାଗ କରି ଆମରି ଦୃଷ୍ଟି ଅନନ୍ତ ଜୀବନର ଲକ୍ଷ୍ୟ ଆଡକୁ ଆମେ ଯଦି ଲଗେଇବା, ତେବେ ଆମେ ଉଦ୍ଧାର ପାଇବା, ପରିତ୍ରାଣ ପାଇବା। ଆଉ ସେଥିପାଇଁ କୁହାଯାଉଛି, ଲୋଟଙ୍କ ସ୍ତ୍ରୀଙ୍କୁ କଣ କର? ସ୍ମରଣ କର। ଲୋଟଙ୍କ ସ୍ତ୍ରୀଙ୍କୁ ସ୍ମରଣ କର।
ସ୍ମରଣ।
ପ୍ରିୟ ବନ୍ଧୁଗଣ, ସଦୋମ ଗମୋରାରେ କଣ ପଡିଲା?
ଅଗ୍ନି।
ଅଗ୍ନି ଆଉ ଗନ୍ଧକ ପଡିଲା। ଲୋଟ ଏବଂ ତାଙ୍କ ଝିଅମାନେ ଦୂରକୁ ଯାଇକି ଦେଖିଲେ, ଯେତେବେଳେ ଅନେଇକି ଦେଖୁଛନ୍ତି, କଣ ବାହାରୁଛି ଆଜ୍ଞା? ଧୂଆଁ ବାହାରୁଛି। କଣ ବାହାରୁଛି? ଧୂଆଁ ବାହାରୁଛି। ହାଲେଲୁୟା।
ହାଲେଲୁୟା।
ତେବେ ଲୋଟ କାହାର ଶିକ୍ଷାରେ, କାହାର ପ୍ରେରଣାରେ ସେ ଏତେ ଦୂର ପର୍ଯ୍ୟନ୍ତ ଆଗେଇ ଆସିଲା? ଅବ୍ରାହମ। ଅବ୍ରାହମଙ୍କର ସବୁ କିଛି ସେ ଦେଖିଲା, ଖ୍ରୀଷ୍ଟ ଜୀବନ ଯାହା କିଛି। କାଲି ଆମେ ସେ ଗାଁ ଯାଇଥିଲୁ। କୋଉ ଗାଁ ସେଟା ଆଜ୍ଞା?
ବକଡ଼ା।
ବକଡମା ଯାଇଥିଲୁ। ଜଣେ ମତେ କହିଲେ, ଯେହେତୁ କେତେଥର ଆମେ ଆଜ୍ଞା ମୁଁ ଗଲୁଣି, ମୁଁ ତାଙ୍କୁ ନେଇକି ଯାଉଛି, ମତେ କହିଲେ, ଯାହା ହଉ ପାଉଲ ବର୍ଣ୍ଣବାକୁ ଧରିକି ଆସୁଛନ୍ତି। ମୁଁ କହିଲି, ମୋର ମଣ୍ଡଳୀରେ ବର୍ଣ୍ଣବା ବି ଅଛି, ମୋର ମଣ୍ଡଳୀରେ ସିଲାସ ବି ଅଛି, ମୋର ମଣ୍ଡଳୀରେ ତିମୋଥି ବି ଅଛି, ମୋର ମଣ୍ଡଳୀରେ ଆଉ କିଏ କିଏ କିଏ?
ହାଲେଲୁୟା।
ହାଲେଲୁୟା।
ମୋ ସହିତ ତିମୋଥି ହେବେ?
Sure.
ହାତ ବଢେଇଛି ପୁରା।
ହାତ ବଢାଇଛନ୍ତି ମାନେ ହେବେ।
ସିଲାସ କିଏ ହେବେ? ହାତ ଉଠେଇଲେ। ପାଉଲ ସହିତ ସିଲାସ ବି ଯାଉଥିଲେ ମିନିଷ୍ଟ୍ରିରେ।
ହଁ।
କିଏ କିଏ ନାଇଁ? Very good. ବର୍ଣ୍ଣବା ଅଛନ୍ତି। ଆଉ କିଏ କିଏ ଥିଲେ?
ତିମୋଥି।
ତିମୋଥି କିଏ ହେବେ? ଯୁବା ପିଲା ଥିଲା, ଯୁବା ପୁଅ। ଏ ବିଭୁ, ଭେରି ଗୁଡ। ହାଲେଲୁୟା।
ହାଲେଲୁୟା।
ମା ମାନଙ୍କ ଭିତରୁ ଦେବରା କିଏ ହେବେ? Very good. ମା ମାନଙ୍କ ଭିତରେ ଲୁଦିଆ କିଏ ହେବେ? ଲୁଦିଆ, ଲୁଦିଆ। ହଁ, ଭେରି ଗୁଡ। ମା ମାନଙ୍କ ମଧ୍ୟରେ ସୁନେମିଆ କିଏ ହେବେ? ସୁନେମିଆ କିଏ ହେବେ?
ଅଛି।
କେହି ନାହିଁ।
ଶୁଣିବ ନା।
ଆପଣ ମା ମାନଙ୍କ ମଧ୍ୟରେ ରୁଥ କିଏ ହେବେ? ଆଚ୍ଛା, ସୁନିତା ହାତ ଉଠେଇଲେ, ଭେରି ଗୁଡ। ପ୍ରିୟ ଗଣ ମାନେ, ଆଜି ଏଠି ଏପରି ନ ହଉ ଯେ ଏଇ ଗନ୍ଧକ ଏବଂ ଏ ଅଗ୍ନିରେ ଆମର କଣ ହବ? ନଷ୍ଟ ହେଇଯାଉ। ପ୍ରଭୁ ଚାହାନ୍ତିନି। ଗୋଟେ ବାକ୍ୟରେ ଲେଖାଯାଉଛି କଣ? ଦୁଷ୍ଟର ମରଣରେ
ସଦାପ୍ରଭୁ ସନ୍ତୁଷ୍ଟ ନୁହଁ।
ଆଉ ଧାର୍ମିକର ମରଣରେ
ସଦାପ୍ରଭୁ ସନ୍ତୋଷ ଥାଏ।
ହାଲେଲୁୟା।
ହାଲେଲୁୟା।
ଆମେ ସମସ୍ତେ ଗୋଟେ ଗୋଟେ ସାଧୁ। କେତେ ଜଣ ଭାବୁଛନ୍ତି ଯେ ମୁଁ ଜଣେ ସାଧୁ ବୋଲି? ହାତ ଉଠେଇଲେ, ହାତ ଉଠେଇଲେ କି? ଏକ, ଦୁଇ, ତିନି। କାହିଁକି ଆମେ ସାଧୁ? କାହିଁକି ସାଧୁ?
ସତ୍କର୍ମ।
ସାଧୁ ମାନେ ସବୁ ବିଷୟରେ ସାଧୁ, ସବୁ ବିଷୟରେ ସାଧୁ। ସାଧୁ ଗୋଟେ ପାପ କରିବ ନାହିଁ। ସାଧୁ ଗୋଟେ
ରାଗିବ ନାହିଁ।
ରାଗିବ ନାହିଁ। ସାଧୁ ଗୋଟେ ହିଂସା କପଟ କରିବ ନାହିଁ।
ହିଂସା କପଟ କରିବ।
ସାଧୁ ଗୋଟେ କହୁଛନ୍ତି, ସାଧୁ ଗୋଟେ କେମିତି ହେବା କଥା? ଆଜ୍ଞା ପାଳନ କରିବା କଥା। ସାଧୁ ଗୋଟେ ପବିତ୍ର ଲୋକ ହେବା କଥା। ତାର ଚିନ୍ତାଧାରା, ତାର କାର୍ଯ୍ୟକଳାପ ସବୁ କିଛି ହେଲେ ଯାଇକିରି ଗୋଟେ ସାଧୁ ହବ।
ଦୁଃଖରେ ସୁଖରେ ସମାନ।
ସବୁ ବିଷୟରେ, ସବୁ ବିଷୟରେ। ଯୀଶୁଙ୍କୁ ସାଧୁ ଉପାଧି ଦିଆହେଇଥିଲା କି? ସାଧୁ କାହାକୁ ଦିଆଗଲା ଉପାଧି? ପାଉଲଙ୍କୁ। ସାଧୁ ପାଉଲ, ସାଧୁ ପିତର,
ସାଧୁ ଥମାସ।
ସାଧୁ ଥମାସ। ତାପରେ ହେ ସାଧୁ ମାନେ ବୋଲି ବି ଚିଠି ଲେଖାଯାଉଛି ନା? ତ ଆମର ଭିତରେ, ଆମର ଗୋଷ୍ଠୀ ଭିତରେ ସମସ୍ତେ ଆମେ ଭଲ ହେବା କଥା, ଉତ୍ତମ ହେବା କଥା, ଉତ୍ତମ ଚିନ୍ତାଧାରା ହେବା କଥା, ତେବେ ଯାଇ ଗୋଟେ ସାଧୁ ଉପାଧି ପାଇପାରିବା। ମୁଁ ଖାଲି ଗେରୁଆ ବସ୍ତ୍ର ପିନ୍ଧି ଦେଇକିରି ପଗଡି ମାରିଦେଲେ ଆଉ ମୁଁ କହିବି ନିଜକୁ ସାଧୁ ବୋଲି, ସେ ସାଧୁକୁ କିଏ ଗ୍ରହଣ କରିବେ ନାହିଁ। ସେ ସାଧୁକୁ କେହି ଗ୍ରହଣ କରିବେ ନାହିଁ। ହାଲେଲୁୟା।
ହାଲେଲୁୟା।
ପ୍ରିୟ, ଆଜିକାଲି ଏପୋସଲ ବୋଲି କହୁଛନ୍ତି, ପାଳକ ବୋଲି କହୁନାହାନ୍ତି ବା ପ୍ରଚାରକ ବୋଲି କେହିନାହାନ୍ତି। ଏପୋସଲ, ଏପୋସଲ କହିଲେ ପ୍ରେରିତ, ପ୍ରେରିତ ବୋଲି କହୁଛନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରିୟ ଗଣ ମାନେ, ଆଜି ଆମକୁ ସଚେତନ କରାଯାଉଛି, ସତର୍କ କରାଯାଉଛି। ଆଉ ଆଶ୍ଚର୍ଯ୍ୟର କଥା ଯେ ଆଜି ସେ ଜାଗତିକ ମାୟା ମୋହରେ ପଡିକି ପ୍ରଭୁଙ୍କ ଠାରୁ ଦୂରେଇ ଗଲା। ଆଉ ଆପଣ ମାନେ ହଉ ମୁଁ, ଆମେ ଜାଗତିକତାର ଚାକଚକ୍ୟରେ ନ ପଡି ଆମେ ପ୍ରଭୁଙ୍କୁ ଦେଖିବା, ଦୃଷ୍ଟିପାତ କରିବା। ପ୍ରଭୁ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ଆମେନ୍।